ଓମ୍ ନୀଳାଦ୍ରିନାଥं ଜଗତାମଧୀଶं ଚିତସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଶ୍ରୀ ଅରୁଣ ସ୍ତମ୍ଭ ପାଖରୁ, ବଡ଼ଦାଣ୍ଡରୁ, ପତିତ ପାବନଙ୍କ ସାମ୍ନାରୁ ମହାପ୍ରଭୁଙ୍କର ଚିନ୍ତନ ଚିରନ୍ତନର ଶ୍ରୀ ମହାପ୍ରଭୁଙ୍କର ଭକ୍ତ ଭଗବାନଙ୍କର କଥା, ଭକ୍ତ ଅନୁଭୂତିର କଥା କେବଳ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଚିନ୍ତନ, ପରମବ୍ରହ୍ମଙ୍କର ଭାବତତ୍ତ୍ୱର କଥା, ଅନୁଭବର କଥା ବିଳମ୍ବ କରିବା ନାହିଁ, କାରଣ ମହାପ୍ରଭୁଙ୍କର ଅନୁଭୂତିରେ ସବୁବେଳେ ଭକ୍ତ ରହିଥାନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କହିବେ। ଭକ୍ତ ଭଗବାନଙ୍କର ସହିତ ଝୁମିବା, ଭକ୍ତ ଚିନ୍ତନରେ ରହିବା। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଗ୍ରାମ, ସୁରୁବଣ। ଏଇ ଜନ୍ମଦିନ ହେଉଛି ନାତି, ବଡ଼ ନାତି ତ ସେ ପଠେଇଛି, ଯାହା ପତାକା ଦେବୁ କହିବୁ ଟିକେ, ଆସିଛି ଅନୁଭୂତି କହିବି।
କୁହନ୍ତୁ ମା, କ'ଣ?
ତାର ଜନ୍ମଦିନ ଆଜି ବଳରାମର। ସେ ଜନ୍ମ ହେଇଥିଲା ଗହ୍ମା ପୂର୍ଣ୍ଣମୀ ଗୁରୁବାର, ଆଉ ସେଦିନ ପୂର୍ଣ୍ଣିମା ଆଉ ରାକ୍ଷୀ ବନ୍ଧନ। ଆଜି ସେଇ ଦିନଟା ପଡ଼ିଛି ବୋଲି ସେ କହିଛି, ଯାହା କହିବୁ କହିବି, ତା ଚଲା ପଥ କୁସୁମିତ ହଉ ତମ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ବାନା ଦେବା ପାଇଁ। କାହିଁକି ମନରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଭରସା ଆସିଲା ମା?
ମୋର ପା ଝିଅ ପୋଡ଼ି ଯାଇଥିଲା, ବଞ୍ଚିକି ରହିଲା, ସେଇ ଭଗବାନଙ୍କୁ।
କଣ ହେଇଥିଲା ସେମିତି, କ'ଣ ପରିସ୍ଥିତି ହେଇଥିଲା ଯେ ମହାପ୍ରଭୁ ରକ୍ଷା କଲେ ମା?
ପୋଡ଼ି ଯାଇଥିଲା, ପୁରା ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ତାକୁ ଭଦ୍ରକ 2 ମାସ ପକେଇ ପକେଇ ଭଲ କରିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମନରେ ରହିଛି ସେଇ ବିଶ୍ୱାସର ଭାବ, ପରମବ୍ରହ୍ମଙ୍କ ଚିନ୍ତନ, ଯାହାକୁ ରଖନ୍ତି ଅନନ୍ତ ଅନନ୍ତ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବୋଉ ନଗାନ୍ତି, ଦେଖେ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର କଥା, ଅପୂର୍ବ ଭାବମୟର କଥା, ମହାପ୍ରଭୁଙ୍କର ଚିନ୍ତନର କଥା। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ସେ ଭକ୍ତ ଭଗବାନଙ୍କର କଥା କ'ଣ ରହିଛି ତାଙ୍କର ଅନୁଭବ। ସବୁବେଳେ ଭକ୍ତ ଅନୁଭବ କରିଥାନ୍ତି ସେଇ ପରବ୍ରହ୍ମ ବଳିଆର ଭୁଜ କାଳିଆ ସାଆନ୍ତ, ସବୁବେଳେ ଭକ୍ତଙ୍କ ଅନୁଭୂତି ସହିତ ଆସିଥାନ୍ତି। ମା, କୋଉଠୁ ଆସନ୍ତି, ପରିଚୟ ଦେବେ।
ମୁଁ ନାରାୟଣପାଟଣାରୁ, ମୋ ନାଁ ହେଉଛି କେ କୁମାରୀ।
କ'ଣ ଅନୁଭୂତି ଅଛି ମା?
ହଁ, ବାବାଙ୍କ ପାଇଁ ଅନୁଭୂତି ଅଛି। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। ବାବାଙ୍କର 7 ବର୍ଷ ହେଲା ପେଟ ବଥାଟା ଜମାରୁ କମୁନଥିଲା। କୋରାପୁଟ ମେଡ଼ିକାଲ, କୋରାପୁଟ ଡିଷ୍ଟ୍ରିକ୍ଟ ଆମର। କୋରାପୁଟ ମେଡ଼ିକାଲରେ ରହିଲେ ପ୍ରାୟ 15 ଦିନ, କିନ୍ତୁ ବାବାଙ୍କର ଅପରେସନ୍ ହେଇପାରିଲା ନାହିଁ, ଯେହେତୁ କାଶ କମୁନଥିଲା, କାଶ ଥଣ୍ଡା ଜମାରୁ କମୁନଥିଲା। ତାପରେ କିଛି ଦିନ ପରେ ପୁଣି ପାର୍ବତପୁର, ଆନ୍ଧ୍ରପ୍ରଦେଶ ପାର୍ବତପୁର ମେଡ଼ିକାଲରେ ନେଇକି ଜଏନ୍ କଲେ। ଜଏନ୍ କରିବାରୁ ଡକ୍ଟର କହିଲେ ଖାସ କମିଲେ ହିଁ ମୁଁ ଅପରେସନ୍ଟା କରିବି ବୋଲି କହିଲେ। ତାପରେ ଏମିତି ଖାସ କମିଲା, କିନ୍ତୁ ବାବା ବେଡ଼ରୁ ଉଠିକି ପଳେଇ ଆସିଲେ। ବାବାଙ୍କର ଭୟରେ ସେ ଅପରେସନ୍ ହେବା ପାଇଁ ମନା କରୁଥିଲେ। ତାପରେ ଯେତେବେଳେ ମୋ ଘରକୁ ଆସିଲେ, ନାରାୟଣପାଟଣା ଆମର ଘରକୁ ଆସିଲେ, ମୁଁ ସନ୍ଧ୍ୟା ଆଳତି ଟାଇମ୍ରେ ବାବାଙ୍କୁ ନେଇକି ଜଗନ୍ନାଥ ମନ୍ଦିରକୁ ଗଲି। ତାପରେ ଜଗାକୁ କହିଲେ, ହେ ଜଗା, ମୋ ବାବାଙ୍କ ମନରେ କାହିଁକି ଏମିତି ଭାବ ଆସୁଛି, ଆଜି ଅପରେସନ୍ କରିବା ପାଇଁ କାହିଁକି ମନା କରୁଛନ୍ତି ଠାକୁର? ବାବାଙ୍କ ପାଇଁ ବୋଲି ମୁଁ ମାଗୁଛି, ଅପରେସନ୍ ଯେମିତି ହେଲେ ବି ସିଏ ହୁଅନ୍ତୁ ବୋଲେ ଏମିତି ଖାଲି ମନରେ ଭାବିଛି। ତାପରେ ପୁରୀ ବଡ଼ଦାଣ୍ଡ ନେଇକି ମୁଁ ଅନୁଭୂତି ବାବାଙ୍କ ପାଇଁ ବୋଲି କହିବି ବୋଲି ବାବା ମାଆଙ୍କ ସାଥିରେ ଆଜି ଆସିଛି ମୁଁ ଆଜ୍ଞା।
ମନରେ ଭାବ ରହିଥାଏ ସେ ପରମବ୍ରହ୍ମଙ୍କର ଚିନ୍ତନ ଆଉ ବିଶ୍ୱାସକୁ ବୁଝନ୍ତି ସେଇ ମହାପ୍ରଭୁ। ଆଉ ଯେତେ ବିପଦରେ ଥାନ୍ତି ଭକ୍ତ, ଆକୁଳରେ ଡାକିଥାନ୍ତି ସେଇ ମହାପ୍ରଭୁଙ୍କୁ। ମହାପ୍ରଭୁ ହିଁ ସବୁବେଳେ ବିପତ୍ତି ସମୟରେ ସେଇ ଜଗବନ୍ଧୁ ହିଁ ପାଖରେ ଠିଆ ହେଇଥାନ୍ତି, ଅନୁଭବ ଭରି ଦେଇଥାନ୍ତି ପାଦେ ପାଦେ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭବର କଥା, ମହାପ୍ରଭୁଙ୍କର କଥା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କେବଳ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ଜଗନ୍ନାଥ ମହାପ୍ରଭୁଙ୍କ କାହିଁ ବିଶ୍ୱାସ କରନ୍ତି ମା?
ହଁ ସାର୍, ବାବା ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଛନ୍ତି। ବାବାଙ୍କୁ ନେଇକି ବି ମୁଁ ଆସିଛି, ବାବାଙ୍କୁ ଟିକେ ଦେଖେଇବା ପାଇଁ ଚାହୁଁଛି। ବାବା ଟିକେ କିଛି ହେବ ନାହିଁ। ହଁ ବାବା ଅଛନ୍ତି।
କାରଣ ମହାପ୍ରଭୁଙ୍କ ପାଇଁ ସବୁବେଳେ ଭକ୍ତ ଏହିପରି ଭାବ ରହିଥାନ୍ତି ପରବ୍ରହ୍ମଙ୍କ ଚିନ୍ତନରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖୁ ସବୁବେଳେ ଟିକେ ଜୟ ଜଗନ୍ନାଥ ଟିଭି ଦେଖୁ।
ବହୁତ ବହୁତ ଧନ୍ୟବାଦ ମା, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭକ୍ତ ଭଗବାନଙ୍କର କଥା ଉତ୍କଣ୍ଠାର ସହିତ ଭକ୍ତ ଅନୁଭୂତିରେ ଭିଜୁଛନ୍ତି ମହାପ୍ରଭୁଙ୍କର ଅନୁଭବର କଥାରେ ଭକ୍ତଙ୍କ ସହିତ। ସ୍ୱାଗତ କରିବା ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କ'ଣ ରହିଛି ତାଙ୍କର ଅନୁଭବର କଥା ଆଉ ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଭଦ୍ରକରୁ ଆସିଛି।
ନାଁଟି ଆଜ୍ଞା?
ପ୍ରତାପ ସେଠୀ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, 2025ରେ ମୋ ୱାଇଫ୍ ମୋ ପୁଅକୁ ନେଇକି ଆସିଥିଲି। ମୋ ପୁଅର ଦେହ ଅସୁସ୍ଥ ହେଉଥିଲା, ସବୁବେଳେ ଦେହ ଖରାପ ହେଉଥିଲା। 22 ପାହାଚରେ ଗଡ଼େଇକି ତାକୁ ନେଇକି ଗଲୁ। ହଠାତ୍ କି ଖରା ଦିନ, 2025 ବୈଶାଖ ମାସ ଖରା ଦିନ, ଆଉ ଗୋଟେ ସବୁ ପଇସା ପତ୍ର ଆମ କତିରେ ସରିଯାଇଛି, ଗୋଟେ ପଇସା ନାହିଁ, କେମିତି ଯିମୁ? ଏଠି ଷ୍ଟେସନକୁ ଯାଇକି ପହଞ୍ଚିଲି। ପହଞ୍ଚିକି ମଞ୍ଜୁ ରୋଡ଼ରୁ ଓହ୍ଲେଇକି ବସ୍ ଧରିକି ଗଲୁ। ଘରୁ ଗଲା ପରେ ଆହୁରି 6 କିଲୋମିଟର ଦୂର, 12ଟା ଟାଇମ୍ ହେବ, ପୁରା ନିଛାଟିଆ ଖରା। ଜଗନ୍ନାଥଙ୍କୁ ଡାକୁଥାଉ, ପ୍ରଭୁ ଗୋଟେ ପଇସା ନାହିଁ ତ ଇଏ ଛୋଟ ପିଲାଟେ, ଆକୁ କେମିତି 6 କିଲୋମିଟର ଏଇ ଖରାରେ ନେଇକି ଯିମୁ? ଏମିତି ଅଦ୍ଭୁତ କଲେ କାଳିଆ। ହଠାତ୍ କି କିଛି ନଥିଲା, ଗୋଟେ ଗାଡ଼ି ଆସିକି ପହଞ୍ଚିଲା, ଅଟିକି କହିଲେ ଆସ ନେଇକି ଛାଡ଼ିଦେବି। ନେଇକି ଛାଡ଼ିଦେଲେ ଆମକୁ। ଆଜି ଏମିତି ଚମତ୍କାର ଦର୍ଶନ ଦେଇଛନ୍ତି ତିନି ମୂର୍ତ୍ତି। ମୁଁ ଏତେ ଥର ଆସିଲିଣି କାଳିଆକୁ ଦର୍ଶନ କରତେ, ହେଲେ ଏବେ ଏଭଳିଆ କେବେ ଦର୍ଶନ ଏମିତି କରିନଥିଲି। ଆଜି ତିନି ମୂର୍ତ୍ତିକୁ ତିନି ଥର ଦର୍ଶନ କରିଛି, ବହୁତ ଅନୁଭବ କରିଛି ଯେ ପ୍ରକୃତରେ କାଳିଆ ଦୁନିଆରେ ଅଛନ୍ତି।
ଆଉ ସେଇ ଅନୁଭବ କଥାରେ ଆପଣମାନେ ଭିଜୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ସବୁବେଳେ ଭକ୍ତ ଅନେଇ ବସିଥାନ୍ତି ସେଇ ମହାପ୍ରଭୁଙ୍କୁ, ଆଉ ଅନ୍ତରର ଭାବକୁ ବୁଝିଥାନ୍ତି ସେଇ ଅନ୍ତର୍ଯ୍ୟାମୀ, ଆଉ ଭରି ଦେଇଥାନ୍ତି ସେଇ ଅନୁଭବକୁ। କାରଣ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ସେଇ ପରମବ୍ରହ୍ମଙ୍କୁ, ଆଉ ଅନୁଭବ କରିଥାନ୍ତି ଭକ୍ତ। କାହିଁକି ନା ଭକ୍ତବତ୍ସଳ ଶ୍ରୀହରି ସବୁବେଳେ ଭକ୍ତଙ୍କ ଭାବରେ ରହିଥାନ୍ତି। ଆମେ ଯେତେ ଭାବରେ ମହାପ୍ରଭୁଙ୍କୁ ଚିନ୍ତନ କରିବା, ଅନୁଭବ ସେତେ ମାଧ୍ୟମରେ ମହାପ୍ରଭୁଙ୍କର କରିଥାନ୍ତି, ଆଉ ପାଦେ ପାଦେ ଭରି ଦେଇଥାନ୍ତି ସେ ମହାପ୍ରଭୁ ଭକ୍ତଙ୍କ ଜୀବନର ଅନୁଭୂତି। କେତେବେଳେ ତାଙ୍କ ପାଖକୁ ଡୋରି ଆଣିକିରି ଟାଣି ଦେଇଥାନ୍ତି, କାରଣ ଚତୁର୍ବର୍ଗ ଅଧିକାରୀ ସେଇ ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ ବି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁବେଳେ ଦେଖେ। ଚାଷୀ ଲୋକ, ଯେତେ ବି ସମୟ ପଡ଼େ ସବୁବେଳେ ଦେଖୁ। ସକାଳ 4ଟା, ଭୋର 4ଟାରୁ ଖୋଲାଯାଏ, ରାତି 9ଟା 10ଟା ପର୍ଯ୍ୟନ୍ତ ସବୁ ପ୍ରୋଗ୍ରାମ୍ ଦେଖୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା। କାହିଁକି ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି, ଆଉ ମହାପ୍ରଭୁ ମଧ୍ୟ ତାଙ୍କୁ ଅନୁଭବ ଦେଇଥାନ୍ତି, କାରଣ ଭାବର ଠାକୁର ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଭକ୍ତ ମଧ୍ୟ ଉପସ୍ଥିତ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକୁ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଆମର ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କସ୍ତୁରୀଗଣ।
ନାଁଟି ଆଜ୍ଞା?
ସୁନନ୍ଦ କୁମାର ନାୟକ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଅନୁଭୂତି ଦୁଇଟି ଅନୁଭୂତି ଅଛି, ମୁଁ କହିବି ଟିକେ ମନ୍ତ୍ର।
କୁହନ୍ତୁ।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଏତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତି ହରାୟତେ ନୀଳାଞ୍ଚଳ ନିବାସାୟ ଜଗନ୍ନାଥ ଏତେ ନମଃ। ପ୍ରଭୁ, ଦୁଇଟା ଅନୁଭୂତି। ମୁଁ ଗତ ଏକାଦଶୀରେ ଆସିଥିଲି, କିନ୍ତୁ ବର୍ଷା ହେଲା କହିପାରିଲିନି, ଖାଲି ଜଷ୍ଟ ପହଞ୍ଚିଛି ପଳେଇଗଲି। ତେଣୁ ଭାବର ଠାକୁର ସହିତ ଭକ୍ତର ମନ କଥା ପ୍ରଭୁ ଜାଣନ୍ତି। ମାନେ ସମସ୍ତେ ମୁଁ ଏ ଅନୁଭୂତି କାର୍ଯ୍ୟକ୍ରମରେ ଶୁଣିଛି, ଭକ୍ତମାନେ କୁହନ୍ତି କାହାକୁ ବାଳକ ରୂପରେ, କାହାକୁ ବ୍ରାହ୍ମଣ ରୂପରେ, କାହାକୁ ବୃଦ୍ଧ ରୂପରେ ଦେଖାଦିଅନ୍ତି ବୋଲି। ପ୍ରଭୁ, ମୁଁ କ'ଣ ଆପଣଙ୍କର କିଛି ଦର୍ଶନ ପାଇବି ନାହିଁ? ମୋତେ ଟିକେ କିଛି ରୂପ ଦେଖା। ସତକୁ ସତ ସେ ତ ଭାବର ଠାକୁର। ଲକ୍ଷ୍ମୀ ମନ୍ଦିରରୁ ପ୍ରଣାମ କରିକି ଫେରିଲା ପରେ ଜଣେ ମୋତେ ଡାକୁଛି, 30 ବର୍ଷ ହେବ, ବାବୁ କେତେବେଳେ ଆସିଲେ? ମୁଁ କହିଲି ଆଜ୍ଞା ସନ୍ଧ୍ୟାବେଳେ ଓହ୍ଲେଇଲି। କହିଲେ ଆଜି କ'ଣ ରହିବେ? ମୁଁ କହିଲି ଆଜ୍ଞା ରହିବି, ଏକାଦଶୀ ଟିକେ ମହାଦୀପ ଦର୍ଶନ କରିକି ମୁଁ ଯିବି। କହିଲେ ହଉ ଆପଣ ରୁହନ୍ତୁ, ହଉ ଧନ୍ୟବାଦ, ଆପଣ ରୁହନ୍ତୁ, କାଲି ନହେଲେ ଦର୍ଶନ କରିକି ଯିବେ। ଆଉ ସିଏ ହେଲା ପ୍ରଥମ। ସେଦିନ ରାତିରେ ରହିଲି। ସକାଳେ ଆଜ୍ଞା ସବୁ ଭୋଗ କିଣିକି ନେଉଛନ୍ତି। ରାତି 3ଟା ବେଳେ ବ୍ୟାରିକେଡ଼ରେ ଠିଆ ହେଲି। ମୁଁ କହିଲି କ'ଣ ପ୍ରଭୁଙ୍କ ଭୋଗ ମୁଁ ତ ଆନନ୍ଦ ବଜାରରୁ ସବୁବେଳେ କିଣିକି ନେଇଯାଏ, କ'ଣ ପ୍ରଭୁ ସତରେ ଖାଆନ୍ତି? ମୁଁ ଭୋଗଟି 50 ଟଙ୍କା ଦେଇ କିଣିଲି, କିଣିକି ଠିଆ ହେଲି। ଅରୁଣସ୍ତମ୍ଭ ପାଖକୁ ଗଲି। ଅରୁଣସ୍ତମ୍ଭ ପାଖରେ ମାନେ ପ୍ରଭୁ ମୁଁ ପରୀକ୍ଷା କରୁନି, ପ୍ରଭୁ ତମେ ଭାବର ଠାକୁର। ତେଣୁ ଦେଖିଲା ବେଳକୁ ଗୋଟେ ବ୍ରାହ୍ମଣ ବୟସ୍କ ମୋ ହାତରୁ ଛଡ଼େଇ ନେଇକି ଗଲା। ମୁଁ ଆଜ୍ଞା ମୁଁ ଆଉ ତାକୁ ଦର୍ଶନ ପାଇଲି ନାହିଁ। କୁଆଡ଼େ ଗଲା କ'ଣ କଲା ମୁଁ ବହୁତ ଅନେଇଲି, ମାନେ କିଏ ଜଣେ ନେଇଗଲା। ଏତିକି ଆଜ୍ଞା ମୋର ଅନୁଭୂତି। ଆଉ ଶେଷ ହେଉଛି, ଆପଣମାନଙ୍କୁ ଧନ୍ୟବାଦ। ଆଉ ଚ୍ୟାନେଲ୍ ଭାଇମାନଙ୍କୁ, ସେଦିନ ବର୍ଷାରେ ମୁଁ ଦେଖିଲି ଏଇ ମଠରେ ମୁଁ ଦୌଡ଼ିକି ପଳେଇଗଲି, କିନ୍ତୁ ସେମାନେ ସେଇଭଳି ପରିଶ୍ରମ କରୁଛନ୍ତି। ହେ ପ୍ରଭୁ, ସେମାନଙ୍କ ଚଲାପଥ ପୁଷ୍ପବୃଷ୍ଟି କରନ୍ତୁ, ଆଉ ଆପଣମାନଙ୍କୁ ମଧ୍ୟ ଦୀର୍ଘଜୀବୀ ରଖନ୍ତୁ। ଆପଣମାନେ ଖରା ବର୍ଷା ଶୀତ କାକରରେ ଆମର ଅନୁଭୂତି ନେବା ପାଇଁ ଆପଣମାନେ ଯେଉଁ ଦାନ କରୁଛନ୍ତି, ସେଥିପାଇଁ ମୋର ଶତକୋଟି ପ୍ରଣାମ। ପ୍ରଭୁ ପରମ ବ୍ରହ୍ମଙ୍କ ପାଖରେ ଶତକୋଟି ପ୍ରଣାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଚିନ୍ତନ କରିଥାନ୍ତି ସେ ପରମବ୍ରହ୍ମଙ୍କୁ, ଆଉ ଅନୁଭବର ଠାକୁର ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ମନରେ ଯଦି ଭାବନା ଆସିଥାଏ ପ୍ରଭୁ ଆପଣଙ୍କର କ'ଣ ଦର୍ଶନ, ଇଏ ମହାପ୍ରଭୁଙ୍କର ଚିନ୍ତନରେ ଭକ୍ତ ସବୁବେଳେ ଦର୍ଶନାର୍ଥୀ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଥାନ୍ତି। ଆଉ ମନ ଯେତେବେଳେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି ଆଉ ଅନୁଭବ ଦେଇଥାନ୍ତି ସେଇ କାଳିଆ ରତନ କାଳିଆ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି ସେଇ ପରମବ୍ରହ୍ମକୁ, ପାଦେ ପାଦେ ଭରିଥାନ୍ତି ସେଇ ମହାପ୍ରଭୁ ଅନୁଭବକୁ ଭକ୍ତଙ୍କ ଜୀବନରେ। ଶୁଣୁଥିଲେ ଭକ୍ତଙ୍କ ଅନୁଭବର କଥା, ଅନୁଭୂତିକି।
କାଲି ମାଆଙ୍କ ଶ୍ରାଦ୍ଧ, କାଲି ଶ୍ରାଦ୍ଧଟି ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା ହଁ, ସକାଳୁ ଆମ ଝିଅ, ମୋ ସ୍ତ୍ରୀ ସବୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି। କାଲି 23ତମ ଶ୍ରାଦ୍ଧ ଦିବସ ମାଆଙ୍କର ଦେବାକୁ ଆସିଛି ପତାକା ଟିଭି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭକ୍ତ ଭଗବାନଙ୍କର କଥା ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ନୂଆ ଭକ୍ତଙ୍କର ନୂଆ ଅନୁଭବର କଥା, ଅନୁଭୂତିର କଥା? ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଆମ ଘର ବାଲିପାଟଣା ବନମାଳୀପୁର, ଖୋର୍ଦ୍ଧା ଜିଲ୍ଲା। ମୋ ନାଁ ପ୍ରମିଳା ପଣ୍ଡା।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ପ୍ରଭୁଙ୍କର ବହୁତ ଅଛି, କିଛି କହିବାର ଗୋଟିଏ କଥା କହିବି, ବହୁତ ଅଛି ଜୀବନରେ ଅନୁଭୂତି।
କୁହନ୍ତୁ କୁହନ୍ତୁ, ଅନୁଭୂତି କୁହନ୍ତୁ।
ପୁଅଟି ପାଇଁ 5-7 ବର୍ଷ ବହୁତ କଷ୍ଟ ହେଲା। ବୋହୂର ଟିକେ ବୋହୂର ଖୋଜି ଖୋଜି ପାରିଲିନି, ବହୁତ କାନ୍ଦିଲୁ, ବହୁତ ଇଏ କଲୁ।
ହାତଟା ତଳକୁ ରଖ।
ଏ ଟିଭି ବାହାରିଲା, ଆମେ ଜାଣିନଥିଲୁ। ବହୁତ ବଡ଼ ବୋହୂଟି ଫୋନ୍ କଲା, କହିଲା ଟିଭି ବାହାରିଛି, ଚକାଡୋଳା ଟିଭି। ତମେ ଦେଖ। ସେଠୁ ଟିଭି ଦେଖିଲୁ। ଏ ଅନୁଭୂତି, ଏ ଟିଭି ପାଖରେ ଆଳତି କରେ। ଟିଭି ପାଖରେ ଦିନେ ନଡ଼ିଆ ଗୋଟେ ଆଣିକି ଗୁଆ ଦୀପ ବସେଇ ମହାପ୍ରଭୁଙ୍କ ପାଖରେ ବହୁତ କାନ୍ଦିଲି, ପ୍ରଭୁ ମୋ ସଂସାରଟା କ'ଣ ଏମିତି ଅଧା ଗଢ଼ା, ବହୁତ କାନ୍ଦିଲି। ପ୍ରଭୁ ଯଦି ମୋ ପୁଅଟି ଭଲ ପିଲାଟିଏ ଜୁଟିବ, ମୁଁ 24 ଏକାଦଶୀ କରିବି। ମୋ ଜୀବନ ତ ଆଉ ପ୍ରଭୁ ଛାଡ଼ିବିନି ତମକୁ। କେଡ଼େ ବଡ଼ ଅସମ୍ଭବ ପ୍ରଭୁ ସମ୍ଭବ କଲେ। ଭଲ 2 ଦିନରେ 2-3 ଦିନ ହେଇଛି। ସେ ଯାଆନ୍ତି ଆମ ଘର ପାଖରେ ଜଣଙ୍କର ଝିଅ ବିବାହ ହେଇଥିଲା, ତା ମା ବସିଥିଲା ବ୍ରାହ୍ମଣ ଘର। ସେ କହିଲା, ଆଙ୍କୁ କହିଲେ ଯେ ତମେ ତୋ ପୁଅକୁ ବାହାର କରିବୁ ମୁଁ ଆମ ନାତୁଣୀ କି। ସେ ଇଏ କହିଲେ ତମେ ସେ ରାଜି ହେବେ ନା? ଏ ସେଠୁ ଘରକୁ ଆସିଲେ, ମୋତେ କହିଲେ ଖୁଡ଼ି କହୁଛି ତାଙ୍କ କାଲୁ ଝିଅଟି କରିବା। ମୁଁ କହିଲି ବୁଝେ ସେ ରାଜି ହେବେ। ଏ ଗଲେ ଯୋଗାଯୋଗ, ଭଲ ପିଲାଟିଏ ଜୁଟିଗଲା। ପ୍ରଭୁ କେଡ଼େ ବଡ଼ ଅସମ୍ଭବ ସମ୍ଭବ କଲେ ପ୍ରଭୁ, ଜୀବନ ସାରା ଆଉ ଭୁଲି ହେବନି ପ୍ରଭୁ।
ସେଇ ମହାପ୍ରଭୁ ଅସମ୍ଭବକୁ ସମ୍ଭବ କରନ୍ତି କାଳିଆ ସାଆନ୍ତ।
ବହୁତ ବଡ଼ ଅସମ୍ଭବ ସମ୍ଭବ କଲେ
ଆଉ ଯାହା ଚିନ୍ତା କରିପାରି ନଥାନ୍ତି ଭକ୍ତ, ଚିନ୍ତାମଣି ଭକ୍ତଙ୍କୁ ପ୍ରଦାନ କରିଦେଇଥାନ୍ତି ସେଇ ଭାବକୁ।
ଭଲ ପିଲାଟିଏ ଜୁଟିଲା, ବହୁତ ଭଲ ପିଲାଟିଏ।
ସେଇ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କର ଅନୁଭବ ସବୁବେଳେ ପାଦେ ପାଦେ ଭରିଥାନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖୁ, ଅନୁଭୂତି ଶୁଣୁ, ପତାକା ଲାଗି ଦେଖୁ, ଯେତେବେଳେ ସମୟ ସବୁବେଳେ ଟିଭି ଦେଖୁ ଆମେ।
ବହୁତ ବହୁତ ଧନ୍ୟବାଦ ମା, ଏହିପରି ଯୋଡ଼ି ହେଇକି ରହିଥାନ୍ତୁ ଜୟ ଜଗନ୍ନାଥ ଟିଭି ସହିତ। ଆଉ ମହାପ୍ରଭୁଙ୍କର ଅନୁଭବର କଥା କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ପ୍ରସାରିତ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଭିଜୁଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା, ସୁନ୍ଦର ଭାବର ଭାବପୂର୍ଣ୍ଣ ଭଜନର କଥା, ମହାପ୍ରଭୁଙ୍କର ଚିନ୍ତନର କଥା, ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଆଜ୍ଞା, ଢେଙ୍କାନାଳ ଜିଲ୍ଲା ଦୀନବନ୍ଧୁପୁର ମୋ ଘର।
ନାଁଟି ଆଜ୍ଞା?
ମୋ ନାଁ ହେଲା ପ୍ରଭାକର ପାତ୍ର।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, କାଜୁବାରିରେ ବୁଲୁଥିଲି, ଗୋଟିଏ ଡାଳଟିଏ ବାଜିଲା। ହସ୍ପିଟାଲ ଗଲି, ବହୁତ ଗଲି, ଭୁବନେଶ୍ୱର ଆସିଲି, ତଥାପି ଭଲ ହେଲାନି। ଦିନେ ବିନ୍ଧିଲା ବହୁତ। ଅନୁଭୂତିରେ ଦେଖୁଥିଲି, ପ୍ରଭୁଙ୍କୁ କାନ୍ଦିକିରି କହିଲି, ପ୍ରଭୁ ମୋ ଆଖିଟି ଭଲ କରିଦିଅ, ତମ ଅନୁଭୂତିରେ କହିବି। ପ୍ରଭୁ ସେଇଦିନ ମୋ ଆଖିଟି ଭଲ କରିଦେଲେ, ତା ବାସି ଦିନ, ତା ବାସି ଦିନ ଭଲ କରିଦେଲେ। ଆଜ୍ଞା, ଆଉ ଗୋଟିଏ ଅନୁଭୂତି କହୁଛି। ମୋ ପୁତୁରା ଗୋଟିଏ ବାହାଘର ହେଇପାରୁନଥିଲା। ଏଇ ଅନୁଭୂତିରୁ ଶୁଣିକିରି ମାନସିକ କଲି, ପ୍ରଭୁ ମୋ ପୁତୁରାଟି ଯଦି ବାହାଘର ହେବ ତମ ଅନୁଭୂତିରେ ଯାଇକିରି କହିବି। ମୋ ପୁତୁରାଟି ମଧ୍ୟ ଭଲରେ ବାହାଘର ହେଲା। ପ୍ରଭୁ ତମେ ହିଁ ଭରସା, ପ୍ରଭୁ ଜଗନ୍ନାଥ।
ଭକ୍ତଙ୍କର ନେତ୍ର ଆଉ ମହାପ୍ରଭୁଙ୍କର ଚକା ନୟନ। ମହାପ୍ରଭୁଙ୍କୁ କହୁଛନ୍ତି ପ୍ରଭୁ ଆପଣଙ୍କର ଚକା ଚକା ନୟନକୁ ପ୍ରସାରିତ କରନ୍ତି, ଆଉ ଭକ୍ତଙ୍କ ନେତ୍ରକୁ କିପରି ମହାପ୍ରଭୁ ଭଲ ନ କରିବେ? ଅନୁଭବ କରିଛନ୍ତି ସେଇ ମହାପ୍ରଭୁଙ୍କୁ, ଅନୁଭବୀର ଠାକୁର ମହାପ୍ରଭୁ କାଳିଆ ସାଆନ୍ତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସଦାବେଳେ ଦେଖେ ଯେ ମୁଁ ତ କର୍ମୀ ଲୋକ, ଯେତେବେଳେ ଘରକୁ ଆସେ ସଦାବେଳେ ଦେଖେ। ଆଉ ସକାଳଟି ଦେଖେ, ସନ୍ଧ୍ୟାବେଳକୁ ଦେଖେ, ଦ୍ୱିପହରେ ବି ମଧ୍ୟ ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭିଜୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ସ୍ୱାଗତ କରିବା ଭକ୍ତଙ୍କୁ, ନୂଆ ଭକ୍ତଙ୍କର ନୂଆ ଅନୁଭବର କଥା, ଅନୁଭୂତିର କଥା। କାରଣ ମହାପ୍ରଭୁଙ୍କୁ ସବୁବେଳେ ଅନୁଭବ କରିଥାନ୍ତି। ଆପଣମାନେ ମଧ୍ୟ ଭିଜୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭବର କଥା, କୋଉଠୁ ଆସିଛନ୍ତି, ପରିଚୟ ଦେବେ ଆଜ୍ଞା।
ମୋ ନାଁ ନିତ୍ୟାନନ୍ଦ ବେହେରା, ମାଆଗାଁ କୁଆଁପାଳ, କଟକ ଡିଷ୍ଟ୍ରିକ୍ଟର ଘର ଆମର।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ତ ସିଏ ତ ଅନୁଭୂତିର ଠାକୁର, ସେ ଅନୁଭବ ଅନୁଭୂତିର ଠାକୁର କହିଲେ ଦୁଃଖ ମାରୁଛି। ଜୀବନରେ ବହୁତ ଅନୁଭୂତି ଠାକୁର ମୋତେ ଦେଇଛନ୍ତି। ଏଇ ମୁଁ ଆସିଥିଲି ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ଦିନ ରଜ 3 ଦିନ ରହିଲି।
ହାତଟା ତଳକୁ ରଖ।
ରଜ ପ୍ରଥମ ରଜ ଦିନ ପ୍ରଭୁଙ୍କ ଦର୍ଶନ ପାଇଲିନି।
ଦ୍ୱିତୀୟ ରଜ ଦିନ ଆମେ 3ଟା ବେଳେ 2 ଜଣ ଆସିଥିଲୁ, ଗୋଟେ ସୁରେନ୍ଦ୍ର ଭୂୟାଁ ମୋର ପୁତୁରା, ଆସିକିରି ଲାଇନ୍ରେ ଯାଇକିରି 11ଟା ବେଳେ ଠାକୁରଙ୍କ ଦର୍ଶନ ସେଠି ସାରିଲୁ। ସେଠୁ କ'ଣ ନୀତିକାନ୍ତି ଥିଲା, ଆମେ ଚା ଟିକେ କି ପାଣି ଗ୍ଲାସ ପିଇଲୁ, ଭୋକ ହେଲା, ବାସି ଅବଢ଼ା ସେଠୁ ଖାଇଲୁ। ସେ ଯିଏ ପିଲାଟି ମୋର ପୁତୁରା ଆସିଥିଲା, କହିଲା ଦାଦା ବାସି ଅବଢ଼ା ସଜ ଅବଢ଼ା ଖାଇବା। ସଜ ଅବଢ଼ା ମୁଁ କହିଲି ହଁ ନିଶ୍ଚିନ୍ତ ଖାଇବା। ଇଏ ଆରି ଭିତରେ ରହିକିରି କଥା ନ ସରେ ଗେଟ୍ ବାହାରକୁ ପଳେଇଗଲୁ। ସେଠୁ ପୋଲିସ ଆଉ ପୁରେଇଲେନି, କହିଲେ ଯଦି ଆସିବ ଲାଇନ୍ରେ ଆସିବ। ମୁଁ କହିଲି ଫେରେ ଲାଇନ୍ରେ 4 ଘଣ୍ଟା ସମୟ ଦରକାର। ସେଠୁ ମୁଁ ଆଉ ଗଲିନି, ସେଠୁ ବସିଲି। 3-4ଟା ମୋତେ ବାବା ଝାଡ଼ା ହେଇଗଲା। ସେଠୁ ଗୋଟେ ଏଇଠିକି ଯାଇଥିଲି ପରିସ୍ରା କରିବାକୁ, ପୋଲିସ ମୋତେ ବାଡ଼େଇଲେ। ଯଦି ବାଡ଼େଇଲେ ମୁଁ ସେଠୁ ପୋଲିସକୁ ଆଜ୍ଞା କହିଲି, ମୁଁ କହିଲି ବାବା ମୁଁ ଭୁଲ କରିଛି, ସେଠି ପରିସ୍ରା କରିବା ଜାଗା ନୁହେଁ, ମୋତେ ଆଉ ଦୁଇପାରେ ବାଡ଼ା। ସେ ସେଠୁ ପୋଲିସ ପିଠିରେ ଆଉଁସିଲା, ଆଉଁସିକିରି କହିଲା ତମେ ଯା ସେଠି ଲାଟିନ୍ ଅଛି, ଶୌଚାଳୟ, ଶୌଚ ହେଇକିରି ଆସିବ। ଶୌଚ ହେଇକିରି ସେଠୁ ଆସିଲୁ। ଏଇଠି ସେ ପୋଲିସ କହିଲା ତମେ ଏଇଠି ଶୋଇବ। ବାବା ଏଇଠି ଶୋଇଛୁ, 3ଟା 12:30 ରାତିରେ 3 ଜଣ, ଜୟ ଜଗନ୍ନାଥ, 3 ଜଣ ବେତୁଲି ଧରିକିରି ବା ପ୍ରସାଦ ଘିତିକିରି ଆଇଲେ। ସେଠି ବସିନି, ଲୋକ ସବୁ ଲୋକ ଉଠିଲେ, ଆମେ ସେ ପ୍ରସାଦ ପାଇଲୁ। ମୋ ପୁତୁରା ଯିଏ ଶୋଇଥିଲା ସିଏ ସେଠୁ କହିଲା ଦାଦା ଏମିତି କ'ଣ ବାସନା ହେଉଛି? ମୁଁ କହିଲି ଉଠିନି। ସେଠୁ ଦେଖିଲା ବେଳକୁ 3 ଜଣ ସାଧୁ ଆସିନି, ଜଣେ ବେତା ମୁଣ୍ଡେଇକି ଯାଇଛି, 10-20 ଲୋକ ଏଇଠିକି ଆଜ୍ଞା ଏଇଠି ବସିକିରି ଖାଉଛୁ। ସେ ଯେଉଁ ଅନୁଭୂତି ମୋ ଜୀବନରେ, ଭଗବାନ ଦୟା, ସେ ମନ ଭିତରେ ଥିଲା ଟିକେ ସଜ ଅବଢ଼ା ରାତି 12:30ରେ ପହଞ୍ଚିଲା ରଜ ସଂକ୍ରାନ୍ତି। ଏଇଟା ମୋର ବଡ଼ ଅନୁଭୂତି, ବଡ଼ ଅନୁଭୂତି।
ଆଉ ସେଇ ଅନୁଭବର ଠାକୁର, କାରଣ ଭକ୍ତଙ୍କ ମହାପ୍ରସାଦ ପାଇବେ ବୋଲି ଚିନ୍ତନ କରିଛନ୍ତି ମହାପ୍ରଭୁଙ୍କ ପାଖରେ। ଆଉ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଯିଏ ରହନ୍ତି, ମହାପ୍ରଭୁଙ୍କ ଧାମକୁ ଯିଏ ଆସନ୍ତି, ସେ ସବୁବେଳେ ପରିପୂର୍ଣ୍ଣ ଥାଆନ୍ତି ମହାପ୍ରଭୁଙ୍କ ପାଖରେ, ଆଉ ସବୁବେଳେ ପେଟ ପୂରେଇକିରି ମହାପ୍ରଭୁ ଛାଡ଼ିଥାନ୍ତି। ଆଉ ଭକ୍ତ ଅନୁଭବ କରିଥାନ୍ତି ସେ ମହାପ୍ରଭୁ, କାରଣ ମନରେ ଭାବନା ଅଛି ମହାପ୍ରସାଦ ପାଇବେ ବୋଲି। ମହାପ୍ରଭୁ କିପରି ଭକ୍ତଙ୍କ ଭାବନାକୁ ନ ବୁଝିବେ? ପହଞ୍ଚେଇ ଦେଇଛନ୍ତି ଭକ୍ତ ମହାପ୍ରଭୁ ସେଇ ମହାପ୍ରସାଦକୁ ଭକ୍ତଙ୍କ ପାଖରେ। ଆଉ ସେ ବନ୍ଧୁ ମହାନ୍ତିର କଥା, ମହାପ୍ରଭୁଙ୍କର କଥା ଆଉ ଅନୁଭବର କଥା ଭକ୍ତ ମଧ୍ୟ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ ସେଇ ଭକ୍ତ ଭଗବାନଙ୍କର ଚିନ୍ତନରେ। ଆଜ୍ଞା ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ସବୁବେଳେ ଦେଖେ, ଦିନ ସକାଳେ ସନ୍ଧ୍ୟାବେଳେ ଟିକେ। ମୋତେ ଦୁଃଖୀ ଲୋକ ବାପା, ଟିକେ କର୍ମମୟ, ମୁଁ ସକାଳେ ସନ୍ଧ୍ୟାବେଳେ ଟିକେ ନଗାଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଗୋଟେ ଗୀତ ମୁଁ
ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା। ଯେତେବେଳେ ଭକ୍ତ ମହାପ୍ରଭୁଙ୍କ ପାଇଁ ଦର୍ଶନ କରିବାକୁ ଆସନ୍ତି, କିଏ କେଉଁ ରୂପରେ ମହାପ୍ରଭୁଙ୍କୁ ଚିନ୍ତା କରିଥାନ୍ତି, ସେ ଚିନ୍ତାମଣିକୁ ଚିନ୍ତାମଣି ଭକ୍ତ ଭଗବାନଙ୍କୁ ଚିନ୍ତନ କରିଥାନ୍ତି ଆଉ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା। ଯେତେବେଳେ ଭକ୍ତ ମହାପ୍ରଭୁଙ୍କର ଚିନ୍ତନରେ ଭକ୍ତ ଭଗବାନଙ୍କର କରିଥାନ୍ତି ଆଉ ସେତେବେଳେ ଅନୁଭବ କରିଥାନ୍ତି ସେ ମହାପ୍ରଭୁ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ଭିଜୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। କ'ଣ ରହିଛି ସେ ଅନୁଭବର କଥା, ଅନୁଭୂତିର କଥା। ମା କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଜଗତସିଂହପୁର ଆସିଛି।
ନାଁଟି ମା କ'ଣ?
ନା ସୁଷମା ବିଶ୍ୱାଳ।
କ'ଣ ଅନୁଭୂତି ଅଛି ମା?
ବହୁତ ଅନୁଭୂତି ତ ଅଛି, ପାଦେ ପାଦେ ଅନୁଭୂତି ଅଛି। ଆଉ ତାର ଅନୁଭୂତି କ'ଣ, 2022ରେ ମୋର ଆଖିକି ଗୋଟେ ବାଁ ପଟ ଆଖିକି ଜମା ଦୁଶିଲା ନାହିଁ। ଦୁଶିଲା ନାହିଁ ଯେମିତି ମୁଁ କଟକ ପଳେଇଲି। କଟକ ଯାଇକିରି କଟକରେ ସେଠି ସାରା ଇଣ୍ଡିଆ ନର୍ସିଂହୋମରେ ସେ ଆଖିକି ଅପରେସନ୍ କରିଦେଲେ। ସେ ଟିକେ ଭଲ ଭାବରେ ଦେଖିଲେ ନାହିଁ, ଅପରେସନ୍ କରିଦେଲେ, କିନ୍ତୁ ତା ଭିତରେ ବ୍ଲଡ଼ କ୍ଲଟିଂ ହେଇଯାଇଛି। ସେଠୁ ଆଉ ସେ ଆଖିକି ଦୁଶିଲା ନାହିଁ, ଜମା ଦୁଶିଲା ନାହିଁ। ଦୁଶିଲା ନାହିଁ ଯେମିତି ସେଠୁ ପୁଅ ଶୁଣିଲା, ମୁଁ ବି ଶୁଣିଲି। ମୁଁ ଯେମିତି ଡାକ୍ତର କହିଲେ ସେ ଆଖିକି ଦୁଶିବ ନାହିଁ, ମୁଁ ସେଠୁ ସେ ମେଡ଼ିକାଲ ବାରଣ୍ଡାରେ ବଇଛି, ମୋ ଆଖିରୁ ଖାଲି ଲୁହ ସରସର ହେଇ ବୋହିଗଲା, ସେ ଇଏ ହେଲା। ଆଉ ସେଠୁ ପୁଅ ଯେମିତି ଶୁଣିଲା, ପୁଅ ଭୁବନେଶ୍ୱରରେ ଥିଲା, ଝିଅ ନେଇକି ଯାଇଥିଲା, ବଡ଼ ଝିଅ। ସେଠୁ ଯେମିତି ପୁଅ ଶୁଣିଲା, ପୁଅ କହିଲା କାମ କ'ଣ କରିବ? କହିଲା ମୋ ଯନ୍ତ୍ରପାତି ମୋ ହାତରୁ ସବୁ ଖସି ପଡ଼ିଲା, ମୋ ପାଦ ତଳୁ ମାଟି ଖସିଗଲା। ମୁଁ ସେଇ ସାଙ୍ଗେ ସାଙ୍ଗେ ଖାଇ ନାହିଁ ପିଇ ନାହିଁ ଦୌଡ଼ିକିରି ଆସିଲା, ଆସିକିରି ଭୁବନେଶ୍ୱର ନେଇଗଲା। ଭୁବନେଶ୍ୱରରେ ସବୁ ଏ ମେଡ଼ିକାଲ ସେ ମେଡ଼ିକାଲ ଚାରିଆଡ଼େ ବୁଲେଇଲା। ପୁଣି ପଟିଆ L B Prasad medical, L B Prasad medical ନେଇ ସେଠି ଭର୍ତ୍ତି କରି ସେଠି ଲକ୍ଷେ 2-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଖର୍ଚ୍ଚ ହେଇକିରି ସେ ଆଖିକି ପୁଣି 2 ଥର ଅପରେସନ୍ ହେଲା। ଅପରେସନ୍ ହେବାରୁ ଏଇ ଜଗନ୍ନାଥ ମହାପ୍ରଭୁ ସବୁବେଳେ ସୁମରଣା କରୁଥିଲି। ମୁଁ ସାର୍ ଇଏ ଠାକୁରେ, ତମର ଦୋଟି ଆଖି ଥାଇକିରି ମୋର ଆଖି ଗୋଟେ ନେଇଗଲ, ଏମିତି ସବୁବେଳେ ଡାକି ଡାକିକିରି ଆଖି ଟିକେ ଏବେ ଦୁଶେଇ ବାଗ ଦୁଶେଇ, ତଥାପି ଥରେ ଥରେ ଆଖି କ'ଣ ହୁଏ, ଆଖିରୁ ପାଣି ନିଗିରେ ଏମିତି ହୁଏ। ଆଉ ଏ ତ ବଡ଼ ଅନୁଭୂତି। ଆଉ
ମହାପ୍ରଭୁଙ୍କର ମନରେ ବିଶ୍ୱାସ ଆଉ ଭକ୍ତଙ୍କ ସହିତ ଭାବନା। ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ କଲି। ମୁଁ ଆଡ଼େଇକିରି ବି ଭଲ ଭାବରେ ଦର୍ଶନ କରିଛି, ଖାଲି ତୁଳସୀ ଫୁଲ ଟିକେ ଆଉ ନନାଙ୍କଠୁ ଆଣିବି ବୋଲି ତୁଳସୀ ଆଣିପାରିଲି।
ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଅନୁଭବ ଶୁଣୁଥିଲେ ଭକ୍ତଙ୍କ ମୁଖରୁ, କାରଣ ମହାପ୍ରଭୁ ଚକା ଚକା ନୟନ ଭକ୍ତଙ୍କୁ ମଧ୍ୟ ସବୁବେଳେ ଅନୁଭବ କରିଥାନ୍ତି, ଅନୁଭବ ଦେଇଥାନ୍ତି ସେଇ ମହାପ୍ରଭୁ। ଭକ୍ତ ଡାକୁଛନ୍ତି, ମହାପ୍ରଭୁ ଆପଣଙ୍କର ତ ଚକା ନୟନ, ମୋ ନେତ୍ର କ'ଣ ଆପଣ ରଖିବେନି? ଭକ୍ତଙ୍କ ନେତ୍ର ମଧ୍ୟ ମହାପ୍ରଭୁ ରଖିଥାନ୍ତି, କାରଣ ଜଗତକୁ ପ୍ରସାରିତ ସେଇ ମହାପ୍ରଭୁଙ୍କର ଚକା ଚକା ନୟନ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଆମର ଆସିନଥିଲା, ଟିଭିରେ ଆଣିନଥିଲା ସେ ଚ୍ୟାନେଲଟା। ମୋ ଯା ଗୋଟିଏ, ସେ ମୋ ତଳ ଯା, ସେ ରୁନା, ସିଏ କହିଲା, ତମେ ଜୟ ଜଗନ୍ନାଥ ଚ୍ୟାନେଲ ନ ଆଣିକିରି ଏଣୁ ତେଣୁ କ'ଣ ଦେଖୁଛ? ସବୁ ପାଟି କଲା। ଆଉ ମୋ ପୁଅ ଉପରକୁ ବି ପାଟି କଲା। ପୁଅ ସେଇଠୁ କ'ଣ କଲା, ଜୟ ଜଗନ୍ନାଥ ଚ୍ୟାନେଲ ଆଣିଲା। ବହୁତ କାମଧନ୍ଦା କରେ, ମୁଁ ଜଣେ ସବୁବେଳେ ଜଗନ୍ନାଥ ଟିଭି ବସି ଦେଖୁଥିବି ଆଉ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ, କାରଣ ଜୀବନର ପଥ ସେଇ ମହାପ୍ରଭୁଙ୍କର ପଥ, ମହାପ୍ରଭୁଙ୍କର ଅନୁଭବ, ମହାପ୍ରଭୁଙ୍କର ଅନୁଭୂତି। ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି ସେଇ ମହାପ୍ରଭୁଙ୍କୁ, କାରଣ ଭକ୍ତବତ୍ସଳ ଦୀନବନ୍ଧୁ ମହାପ୍ରଭୁ କାଳିଆ ସାଆନ୍ତ। ଭକ୍ତ ମଧ୍ୟ ଉପସ୍ଥିତ। ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା? ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଢେଙ୍କାନାଳରୁ।
ନାଁଟି ମା?
ନାଁଟି କାମିନୀ ପୁଷ୍ଟି।
କ'ଣ ଅନୁଭୂତି ଅଛି ମା?
ମୋର ଘର ଟିକେ ନଥିଲା। ଯେତେ ଇଏ କଲି, କହିଲେ ତୋତେ 70 ବର୍ଷ ହେଇସାରିଲାଣି, ତୋର ଘର ହବନି। ଢେଙ୍କାନାଳ ଗଲି, ଠାକୁରଙ୍କୁ ସୁମରଣା କରିକିରି, ଠାକୁର ମୋ ପାଇଁ ଘର ଟିକେ କରିଦିଅନ୍ତୁ, ମୁଁ ତମକୁ ଦର୍ଶନ କରିଯିବି। ଠାକୁର ସେଠୁ ମୋ ପାଇଁ ଘର ଟିକେ ଦେଲେ, ଛାତ ପଡ଼ିଲା। ଆସିଲି ଦେଖ ଠାକୁରଙ୍କୁ କହିବା ପାଇଁ।
ମନରେ କାମନା ମହାପ୍ରଭୁଙ୍କ ପ୍ରତି। ଏହି ଚତୁର୍ବର୍ଗ ଅଧିକାରୀ ମହାପ୍ରଭୁ କାଳିଆ ସାଆନ୍ତ, 14 ଭୁବନର ମାଲିକ ହେଉଛନ୍ତି ଜଗଦୀଶ୍ୱର, ବ୍ରହ୍ମାଣ୍ଡର ନାୟକ ସେଇ ମହାପ୍ରଭୁ କାଳିଆ ସାଆନ୍ତ। ଭକ୍ତ ମାଗୁଛନ୍ତି ମହାପ୍ରଭୁଙ୍କ ପାଇଁ, କାରଣ ମହାପ୍ରଭୁ ଆପଣଙ୍କର ତ ଭବ୍ୟ ବଡ଼ ଦେଉଳ ଆପଣଙ୍କର, ଇଏ ସଂସାରରେ କ'ଣ ଆପଣଙ୍କର ନଜର? କାରଣ ଭକ୍ତ ଯାହା ମହାପ୍ରଭୁଙ୍କ କାମନା କରିଥାନ୍ତି, କାମନାକୁ ପୂର୍ଣ୍ଣ କରିଥାନ୍ତି ସେଇ ମହାପ୍ରଭୁ, କାରଣ ଅନ୍ତରର ଭାବକୁ ବୁଝନ୍ତି। ମହାପ୍ରଭୁଙ୍କୁ କାହିଁକି ଏତେ ବିଶ୍ୱାସ କରନ୍ତି ମା?
ମୋ ବିଶ୍ୱାସ ମୋର ସବୁବେଳେ ପିଲାଦିନୁ ସବୁବେଳେ। ମୁଁ ଠାକୁରଙ୍କୁ ଡାକିଲି, କହିଲି ପ୍ରଭୁ ମୋତେ ହାତୀ ମାରିଦେବ, ମୋ ବାଟ ମୁହଁରେ ହାତୀ, ମୋ ପାଇଁ ଘର ଟିକେ କରିଦିଅନ୍ତୁ, ମୋ ପିଲାମାନେ ଗରିବ କରିପାରିବେନି। ସେଠୁ ଠାକୁର ମୋ ପାଇଁ ଘର ଟିକେ କରିଦେଲେ, ପଠେଇଲେ ଲୋକ, ଯିଏ କରିଦେଲା ସିଏ ଧନ୍ୟବାଦ ତାକୁ, ଯିଏ କରେଇଦେଲା।
ଏହିପରି ଭାବରେ ଅନୁଭବ କରିଥାନ୍ତି ଭକ୍ତ। ଅନୁଭୂତି ଶୁଣୁଥିଲେ ଭକ୍ତଙ୍କ ମୁଖରୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି।
ବହୁତ ବହୁତ ଧନ୍ୟବାଦ ମା, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା ଭିଜୁଛନ୍ତି ଭକ୍ତଙ୍କର, କାରଣ କିଏ କେଉଁ ରୂପରେ ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ଚିନ୍ତନ କରୁଛନ୍ତି ଚିନ୍ତାମଣିକି। ଭକ୍ତ ଭଗବାନଙ୍କର ଚିନ୍ତନରେ ଏହିପରି ରହିଥାନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କ'ଣ ରହିଛି ସେ ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା, ଚିନ୍ତନର କଥା, ସେ ମହାପ୍ରଭୁଙ୍କର କଥା? ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଡିଷ୍ଟ୍ରିକ୍ଟ କଟକ, ଗ୍ରାମ ନରାଜ, ଥାନା ବାରଙ୍ଗ।
ନାଁଟି ମା?
ସୁଷମା ତରାଇ।
କ'ଣ ଅନୁଭୂତି ଅଛି ମା?
ପାଦ ପାଦକେ ଅନୁଭୂତି ଠାକୁରଙ୍କ। ଜୟ ଜଗନ୍ନାଥ। ଥରେ ଭଡ଼ାକୁ ରହିଥିଲୁ ଘରେ, ସେ ଭଡ଼ା ବାଲା ମାସେ ଯାଇନାହିଁ 5500 ବଢ଼େଇ ଦେଲା। ଜଗାକୁ ଡାକିଲି, କାନ୍ଦିଲି। ଜଗା କହିଲେ କାହିଁ ମାନେ ଏମିତି ହେଉଛି ବୋଲି ଅଥାନ ହେଇକି ତାଙ୍କ ଚକା ଆଖି ଦୁଇଟି ମୋତେ ତୁଳସୀରେ ଦେଖେଇଦେଲେ। ସ୍ୱାମୀ ସ୍ତ୍ରୀ ଆମେ ବହୁତ ଛାନିଆ ହେଇକି ନନାକୁ ଫୋନ କଲୁ, ନନା ଆମେ କ'ଣ ଦେଖିପାଇଲୁ? କହିଲେ ହଁ ହଁ, ତମେ କାହାକୁ କିଛି କୁହନା, ତମକୁ ଠାକୁର ଦେଖେଇଲେଣି। ତାପରେ ସେହିପରି ଓନର ଆମକୁ ଯେମିତି କହିଲା, ମୁଁ ଠାକୁରକୁ ଡାକିଲି, ଠାକୁର ମୋତେ କ'ଣ ଘରଟେ ଦେବନି କି? ସେଇନାକୁ ଶୁଣି ଶୁଣି ପଇସା ନାହିଁ ପତର ନାହିଁ। ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟର କହିଲା, ମା ତମ ଘର ତୋଳୁନା। ମୁଁ କହିଲି କେମିତି ତୋଳିବି, ପଇସା ନାହିଁ। ନା ତମେ ମାସେ ମାସେ ଏମିତି ଦେବ, ତାସ ତୋଳିବ। ସାଙ୍ଗେ ସାଙ୍ଗେ ମୋର ଘର ହେଇଗଲା। ତାପରେ ମୋ ସ୍ୱାମୀ ଆକ୍ସିଡେଣ୍ଟ ହେଇଗଲା। ସ୍ୱାମୀ ଆକ୍ସିଡେଣ୍ଟ ହେଲା ପରେ ତାଙ୍କର କିଛି ନଥିଲା, ସେ ଚେତା ଫେତା ହରେଇ ପୁରା ପଡ଼ିଥିଲେ, ଫଟୋ ମୋବାଇଲରେ ଛାଡ଼ିଦେଲେ। ତାପରେ ଆମେ ମା ପୁଅ ତିନି ଜଣ ଯାକ ତାର ପୁଅର ରେଜଲ୍ଟ ଦେଖି ଆମେ ଖୁସି ହେଇକି ରେଜଲ୍ଟ ଦେଖୁଛୁ। ସାଙ୍ଗେ ସାଙ୍ଗେ ଫୋନରେ କହିଲେ ଯେ ତମର ସ୍ୱାମୀ ଏମିତି ହେଇଛି, ତୋ ବାପା ଏମିତି ହେଇଛି। ତାପରେ ସିଏ ସାଙ୍ଗେ ସାଙ୍ଗେ ଆମକୁ ସମସ୍ତେ ଡକାଡକି କରିକି ନେଇଗଲେ। ମୁଁ କହିଲି ଜଗା ତୋତେ ମୋ ସ୍ୱାମୀ ଲାଗିଲା। ସେହିପରି ଡାକି ମୁଁ ଯେମିତି ଦେଖିବି ଯାଇକି ମୋ ସ୍ୱାମୀର ଆଖି ଯେମିତି ମୋତେ ଉଣ୍ଡିବେ, ସେଇ କହି କହିକି ମୁଁ ମେଡ଼ିକାଲ ହସ୍ପିଟାଲ ପଳେଇଲି। ସିଟି ହସ୍ପିଟାଲରେ ଆଡ଼ମିସନ୍ କରିଥିଲେ। ଯାଇକି ସାଙ୍ଗେ ସାଙ୍ଗେ ସମସ୍ତେ କାନ୍ଦ ବୋବା କରୁଛନ୍ତି। ମୁଁ ସାର୍ କହିଲେ ଯେ ତମେ କାହିଁକି ଭାଉଜ କାନ୍ଦୁଛ? ମୁଁ କହିଲି ମୋ ସ୍ୱାମୀକି ଭଲରେ କେମିତି ଜଗନ୍ନାଥ ରଖିଥାନ୍ତୁ। ଯାଇକି ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ମୋ ସ୍ୱାମୀ ମୋ ଆଖିକି ଜଗା ଭଳିଆ ଆଖି ଏମିତି ଉଣ୍ଡି ଦେଲେ। ମୁଁ କହିଲି ଜଗା ମୋ ସ୍ୱାମୀ ଭଲ ଅଛନ୍ତି, ମୋତେ କେମିତି ତାଙ୍କ ସାଥିରେ ପଠେଇଦେ। ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିକି ତାପରେ ମୋ ସ୍ୱାମୀକି ନେଇକି ଆଇଲି। ତାପରେ ଜାନୁଆରୀ 25ରେ ମୁଁ ଆସିଥିଲି ଦର୍ଶନ କରିବାକୁ।
ଜାନୁଆରୀ 25ରେ ଦର୍ଶନ କଲି, 13ରେ ଗଲି କଟକ ମେଡ଼ିକାଲ। ଶୀତ ହେଉଥିଲା, ଡାଇବେଟିସ୍ ବୋଲି। ମୁଁ ଗଲା ପରେ ସାଙ୍ଗେ ସାଙ୍ଗେ ଆଗରେ ନାହାନ୍ତି ନା ପଛରେ ନାହାନ୍ତି କେହି। ମୁଁ କହିଲି ମୋତେ ଭାରି ଶୀତ ହେଲାଣି। ମୋତେ ଗାଳି କଲେ, କହିଲେ ତୋ ସାଥିରେ ଯିଏ ପଡ଼ିବ, ତୁ ସବୁବେଳେ ଖାଲି ମୋତେ ଆଣିକି ହଇରାଣ କରୁଛୁ, କାହିଁକି ଏମିତି ହଇରାଣ କରୁଛୁ? ମୋତେ ଶୀତ ହେଉଛି, ତୁ କାହିଁକି ଏଠିକି ଆସିଛୁ ମୋତେ ନେଇକି? ମୁଁ କହିଲି କାଳିଆ, କ'ଣ କରିବି, ଟିକିଏ ଖରା ଦେ, ମୋତେ କେତେ ଗାଳି ଦେଉଛ। ସାଙ୍ଗେ ସାଙ୍ଗେ ମଉସା ରୂପରେ ରହି ବ୍ରିଜ୍ ଉପରେ କେହି ଲୋକ ନାହାନ୍ତି, କହିଲେ ମା ଯା, ଖରା ଆଇଲାଣି, ତୋତେ ଶୀତ ହେବ ନାହିଁ, ତୁ ଯା। ମୋ ସ୍ୱାମୀ କହିଲେ ହଉ, ମୁଁ ବାଇକ୍ରୁ ଓହ୍ଲେଇକି ଯାଉଛି, ଦେଖେ ଦେଖିଆ କିଏ କହିଲେ ମଉସା ଜଣେ। ଦେଖିଲା ବେଳକୁ ଫୁଟପାଥରେ କେହି ନାହାନ୍ତି। ଦେଖିଲା ଏଇଠୁ ବିଶ୍ୱାସ କଲେ, ଜଗା ତମେ ଆମ ପାଇଁ ଏତେ ଲୀଳା କରିକି ରଖିଛ, ଆମେ ଆଜିଠୁ ମାନିଲୁ ତମେ ଜଗା। ସେଇଠୁ ଆସିକି କହିଲେ। ତାପରେ ଜଣେ ଔଷଧ ପାଇଁ, ମଳକଣ୍ଟକ ଔଷଧ ପାଇଁ ଆସୁଥିଲା। ମୁଁ କହିଲି ହଉ, କେମିତି ଦେବି, କ'ଣ କରିବି? ସିଏ ସାଙ୍ଗେ ସାଙ୍ଗେ କହିଲେ ମୋତେ ମଳକଣ୍ଟକ ଔଷଧ ଦିଅ। କ'ଣ ନା ରକ୍ତରେ ମୋର ଦେହ ବୁଡ଼ି ଯାଉଛି, ଆଉ ମୋତେ ମଳକଣ୍ଟକ ଔଷଧ ଦିଅ। ସେଇଠୁ ମୁଁ ସର୍ପେଶ୍ୱରଙ୍କ ହୁକୁମରେ ଔଷଧ ଦେଲି। ଦେଲା ପରେ ତାଙ୍କର ସବୁ ଭଲ ହେଲା। ମୁଁ କହିଲି ଠାକୁରଙ୍କ ହୁକୁମ ଭଲ ହେଲା ନା? ହଁ। ତାପରେ ଏମିତି କଲି, ପୁଅର ଭାତୁରି ଏଗୁଡ଼ା ହେଇଥିଲା ସବୁ ଯାକ ସର୍ପେଶ୍ୱରରେ ହାର ଗୁନ୍ଥିକି ଦେଲି, ଶିବଙ୍କ ମନ୍ଦିର ହାର ଗୁନ୍ଥିକି ଦେଲି। ତାପରେ ମୁଁ ଜଗାଙ୍କ ପାଖକୁ ଆସିବାକୁ ହାର ଗୁନ୍ଥି ଦେଲି। ଏଠୁ ତାପରେ ମୋ ପୁଅ କହିଲା ବୋଉ, ଭାତୁରି ମୋର ଭଲ ହେଇଗଲାଣି, ମୁଁ ଯାଉଛି ନଡ଼ୁ ନେଇକି ଦାନା ଆଉ ଭୋଗ କରିବି। ମୁଁ କହିଲି ହଉ, ତୁ ତାହେଲେ ଯା, ମୁଁ ତୋ ପାଇଁ ହାର ଗୁନ୍ଥିଛି, ସେ ନଡ଼ୁ ଦାନା ଦେଇଛି, ତୁ ଯାଅ। ନେଇକି ଗଲେ। ନେଇକି ଗଲା ବେଳକୁ ଧବଳେଶ୍ୱର ନନା କ'ଣ କଲା, ହାରକୁ କାଢ଼ିଦେଲା। କାଢ଼ିଦେଲା ପରେ ଗୋଟେ ରୂପାର ଏଡ଼େ ବଡ଼ ଆବୁ ଭଳିଆ ଝାଣୁକିନି ପଇଲା। ହେଠୁ ଏକରେ ସାଙ୍କୁ ହେକରେ ପଇଲା ବେଳକୁ ପୁଅ ଆସିକି କହୁଛି ଯେ ବୋଉ, ରୂପା ପାଦୁକା ଦେଇଥିଲୁ କି? ମୁଁ କହିଲି ନାଇଁ ନାଇଁ। ନା ନନା ମାଗୁଛନ୍ତି ଦକ୍ଷିଣା, ଆଉ ତୁ କେତେ ଚିହ୍ନାରେ ଦେଇଛୁ? ମୁଁ କହିଲି ନା ନା, ମୁଁ ଦେଇନାହିଁ। ଏକରେ ଶିବ ନାଗ ଆସିକି ପୁରା ମୋ ଘର ପାଖରେ ଏମିତି ଛିଡ଼ା ହେଲେଣି। ମୁଁ କହିଲି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, କ'ଣ ହେଲା, ଓମ୍ ନମ ଶିବାୟ କହିକି 7 ଥର କହିକି ମୁଣ୍ଡିଆ ମାରିଲି। ସେ ମୋତେ ଉଣ୍ଡିକି ପଛକୁ ଫେରିଗଲେ। ତାପରେ ସେଠୁ ମୁଁ ରହିଲି। ଧବଳେଶ୍ୱର ନନା ଆଇଲେ, କହିଲେ ମା, ତୋତେ ସତର୍କ ବାଣୀ କରିବାକୁ ଆସିଥିଲା ସେ, ତୁ କାହିଁ ଏମିତି ହେଉଛୁ? ମୁଁ କହିଲି ଏମିତି ଏମିତି ଚକ୍ଷୁ ଆଖି ଦେଖେଇଛନ୍ତି ତୁଳସୀରେ। ନା ହଉ ଠିକ୍ ଅଛି, ତୁ କାହାକୁ କହନି, ଏମିତି କହିଲେ।
ଆଉ ସେଇ ମହାପ୍ରଭୁଙ୍କ ଅନୁଭୂତି କଥା ଆସନ୍ତୁ, ମହାପ୍ରଭୁଙ୍କର ପତିତ ପାବନ ଆରତୀକି ଦର୍ଶନ କରିବା, ପୁଣି ଅନୁଭୂତି କାର୍ଯ୍ୟକ୍ରମକୁ ଫେରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ଭବଥୁମେ ଦର୍ଶନ କରୁଥିଲେ ସେ ମହାପ୍ରଭୁଙ୍କର ପତିତ ଜନ ଉଦ୍ଧାରଣ କର୍ତ୍ତା ପତିତ ପାବନଙ୍କର ସନ୍ଧ୍ୟା ସମୟର ଆରତୀ। ମନ ଭିତରେ ଭାବପୂର୍ଣ୍ଣ ଭଜନ ଶୁଣୁଥିଲେ ମହାପ୍ରଭୁଙ୍କର। ଆଉ ଅନୁଭୂତିରେ ଭିଜିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କେବଳ ଜୟ ଜଗନ୍ନାଥ ଟିଭି ପ୍ରସାରିତ। ଭକ୍ତଙ୍କୁ ସ୍ୱାଗତ କରିବା। ପୁଣି ଫେରିଛନ୍ତି ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା କେବଳ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ମା, କୋଉଠୁ ଆସନ୍ତି, ପରିଚୟ ଦେବେ।
ଜିଲ୍ଲା କଟକ, ଗ୍ରାମ ନରାଜ।
ନାଁଟି ମା?
ପୁଷ୍ପାଞ୍ଜଳି।
କ'ଣ ଅନୁଭୂତି ଅଛି ମା?
ପୁଅ 10-12 ବର୍ଷର ହେଇଥିଲା, ବୁଡ଼ି ଯାଇଥିଲା ନଦୀରେ। ନଦୀରେ ବୁଡ଼ି ଯାଇଥିଲା। ଗାଁ ସାରା ଲୋକ କହିଲେ ଇଏ ଆଉ ବଞ୍ଚିବନି। ସେଠୁ ଠାକୁରଙ୍କୁ ଡାକି ଡାକିକା ବଡ଼ ମେଡ଼ିକାଲ ନେଇକି କହିବା, ଠାକୁରଙ୍କୁ ବଞ୍ଚିକି ଆସିଲା।
ମହାପ୍ରଭୁଙ୍କ ପାଖରେ ଆଶା ଯାହା ବାନ୍ଧିଥାନ୍ତି, ପ୍ରଭୁ ଆଶାକୁ ପୂର୍ଣ୍ଣ କରିଥାନ୍ତି। ଆଉ ଯାହାଙ୍କୁ ରଖନ୍ତି ଅନନ୍ତ ମହାପ୍ରଭୁ ବଳିଆର ଭୁଜ କାଳିଆ ସାଆନ୍ତ ଯାହାଙ୍କୁ ରକ୍ଷା କରନ୍ତି, ତାଙ୍କର ବା କିଏ କ'ଣ କରିପାରିବ? ଆଉ ସେଇ ଭକ୍ତ ଭଗବାନଙ୍କର ଚିନ୍ତନ ରହିଥାନ୍ତି।
ଅଣ୍ଟା ଗୋଡ଼ ପେନ୍ ହେଉଥିଲା, ଆଉ ଉଠି ପାରୁନଥିଲେ। ସେଇ ଠାକୁରଙ୍କୁ ଡାକି ଡାକିକା, କାନ୍ଦି ବୋବେଇକି ଡାକି ଡାକି ସେ ଭଲ ହେଲାଠୁ ସେଠୁ ଦୁର୍ଗା ପୂଜା ଯାଇକି ପୂଜା କଲେ 15 ଦିନ ଭିତରେ, ମାସକ ଭିତରେ।
କାରଣ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି। ଶୁଣୁଥିଲେ ଭକ୍ତଙ୍କ ଅନୁଭବର କଥା, ଅନୁଭୂତିର କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ, ସବୁବେଳେ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର ଅନୁଭବର କଥା। ସ୍ୱାଗତ କରିବା ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କ'ଣ ରହିଛି ଅନୁଭବର କଥା, ଅନୁଭୂତି କଥା? କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
କଟକ ଜିଲ୍ଲା ଆମ ଘର, ଆଉ ନିଶ୍ଚିନ୍ତକୋଇଲି ବ୍ଲକ ଉତ୍ତରକୂଳ ପଞ୍ଚାୟତ ପିଁପୁର ଗ୍ରାମରୁ ଆଇଛି, ଶରତ ଚନ୍ଦ୍ର ମହାନ୍ତି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଠାକୁରଙ୍କ ଦୟାରୁ ମୁଁ 6 ବର୍ଷ ହେଲା ପଙ୍ଗୁ ହେଇଯାଇଥିଲି, ଆଉ ଗୋଡ଼ ହାତ ସବୁ ଭାଙ୍ଗି ଯାଇଥିଲା। ମୁଁ ତାଙ୍କରି ନାଁରେ ସବୁବେଳେ ତୁଣ୍ଡ ଧଣ୍ଡା ତୁଳସୀ ପାଇଲି, ପୂଜା କଲି, ଦିନ ରାତି ତାଙ୍କ ନାମ ଜପିଲି। ଜପିବାରୁ ମୋ ଗୋଡ଼ ଆଜି ଲାଗିଲା। ମୁଁ 2 ମାସ ହେଲା ରୋଜଗାର କରିକି ତାଙ୍କ ମାଧ୍ୟମରୁ ଖାଇଲି। ସେଇ ନମିତା ଅଗ୍ରୱାଲ ମାଆଙ୍କୁ ଧନ୍ୟବାଦ, ଆଉ ସୀତାରାମ ବାବାଙ୍କୁ ଧନ୍ୟବାଦ। ତାଙ୍କ ସକାଶେ ଆଜି ଆର ବର୍ଷ ଆସିଥିଲି ଗମାପୁନେଇରେ, ଏତିକି ଟିକେ ଡେରି ହେଲା, ମୁଁ ଆଉ ଏଠି ଛିଡ଼ା ହେଇପାରିଲିନି ନନା। ଆଜି ମୋ ଭାଗ୍ୟରେ ଅଛି ବୋଲି ମୁଁ ସନ୍ଧ୍ୟା 6ଟାରୁ ଜଗନ୍ନାଥଙ୍କୁ ଡାକିକିରି ଏଇଠି ଆସି ବସିଛି। ମୁଁ କହିଲି ମୁଁ ପ୍ରଭୁଙ୍କୁ ଡାକିବି, ସେଇ ପ୍ରଭୁ ମୋତେ ଭଲ କରିଛନ୍ତି। ସେଇ ପ୍ରଭୁଙ୍କ ମାଧ୍ୟମରେ ମୁଁ 2 ମାସ ହେଲା ହାତରେ ରୋଜଗାର କରି ନିଜ ଗୋଡ଼ରେ ସାଇକେଲ ଚଲେଇକିରି ମୁଁ ଆଜି ମୋ ସଂସାର ଭଲ ମନ୍ଦ ହେଇକିରି ଚଳେଇ ପାରୁଛି। ଆଉ ତାଙ୍କର ଭାବର ଠାକୁର ସେ, କେତେ ତାଙ୍କ ଭାବ ମୁଁ ଆଉ କହିପାରିବିନି। ଯେଉଁ ସମୟରେ ଡାକିବି, ଯେଉଁଠି ଡାକିବି, ସେଇଠି ସେ ମୋତେ ଛିଡ଼ା କରିବେ, ଦାନା ଦେବେ। ଶୁଖିଲା ପେଟକୁ ଓଦା ଓଦା ଶୁଖିଲା ପେଟକୁ ଦାନା ଦେଇଛନ୍ତି, କନା ଦେଉଛନ୍ତି। 4ଟା ଝିଅ ସମସ୍ତଙ୍କୁ ବାହା ଦେଇ ସାରିଲେଣି, ଆଉ ପୁଅ ଦୁଇଟି ଅଛନ୍ତି ସଂସାରରେ।
ଯାହାଙ୍କ ଦୟାରେ ପଙ୍ଗୁ ମଧ୍ୟ ପର୍ବତକୁ ଲଙ୍ଘି ପାରନ୍ତି, ଆଉ ଯାହାଙ୍କ ଭାବନାରେ, ଯାହାଙ୍କ ଅନୁଭବରେ ଭକ୍ତ କରିଛନ୍ତି, ସେଇ ପରମବ୍ରହ୍ମ ଆଶ୍ରା କରିଛନ୍ତି, ନିରାଶ୍ରକୁ ଆଶ୍ରା ଦିଅନ୍ତି। ସେଇ କାଳିଆ ସାଆନ୍ତ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳ କରି ସବୁବେଳେ ରଖିଥାନ୍ତି। ଆଉ ଯାହା ଭାବନା ରଖିଥାନ୍ତି ମହାପ୍ରଭୁଙ୍କର ଅନୁଭବ କରିଥାନ୍ତି ଭକ୍ତ। ଶୁଣୁଥିଲେ ଭକ୍ତଙ୍କ ଅନୁଭବ କଥା, ଅନୁଭବର କଥା, ଅନୁଭବୀର କଥା ମହାପ୍ରଭୁ କାଳିଆ ସାଆନ୍ତ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳେ ଦେଖିପାରେନି ନନା, କର୍ମକ୍ଷେତ୍ରରେ ପଳାଏ। ଆଉ ସନ୍ଧ୍ୟାବେଳକୁ 8 7:30ଟାରୁ ଆସିକି ପୁରା ସବୁ ଯାକ ଆପଣଙ୍କର ଅନୁଭୂତି ଦେଖେ ଶେଷ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା ସବୁବେଳେ ଭକ୍ତ ଏହିପରି ଭାବରେ ରହିଥାନ୍ତି। ଆଉ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା? କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
କଟକ ଜିଲ୍ଲା ଆଉ ବ୍ଲକ ନିଶ୍ଚିନ୍ତକୋଇଲି।
ନାଁଟି ଆଜ୍ଞା?
ନା ରବୀନ୍ଦ୍ରନାଥ ନାୟକ।
କ'ଣ ଅନୁଭୂତି ଅଛି ଜଗନ୍ନାଥ?
ଯେନ ମୁଁ ଯାହା ହଉ ଜ୍ୟେଷ୍ଠ ଏଇ ଯେଉଁ ଗହ୍ମା ପୁନେଇକି ଆସିପାରିନଥିଲି, ଯାହା ହଉ ଠାକୁରଙ୍କର ଆଶୀର୍ବାଦରୁ ମୁଁ ଆସି ପହଞ୍ଚିକି ଯାଉ ଦେଖିଲି ସବୁ। ଜୟ ଜଗନ୍ନାଥ ଲୋକ ଠାକୁର ଆଉ ଲୋକ ସବୁ ଯାତ୍ରା, ଯାହା ହଉ ମୋର ଗୋଟା ପୁଣ୍ୟ ଥିଲା ଗୋଟା, ଯାଉ ଆସିଲି। ଜୟ ଜଗନ୍ନାଥ।
ପୂର୍ଣ୍ଣବ୍ରହ୍ମ ଭକ୍ତଙ୍କ ମନୋକାମନାକୁ ପୂର୍ଣ୍ଣ କରନ୍ତି, ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା? ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ନରାଜରୁ ଆସିଛି, ଘର ନରାଜ, ଥାନା ବାରଙ୍ଗ, ଜିଲ୍ଲା କଟକ।
ନାଁଟି ମା?
ପୁଷ୍ପଲତା ତରାଇ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ବାପାଙ୍କର ଦେହ ଭୀଷଣ ଖରାପ ଥିଲା। ମୋ ସାଙ୍ଗରେ ଭାଇ କି ଭାଉଜ କେହି ଯାଇନଥିଲେ। ମୁଁ ଏକୁଟିଆ ନେଇ SCB medical ଯାଇଥିଲି। SCB ମେଡ଼ିକାଲରେ ପହଞ୍ଚିଲା ବେଳକୁ ଏମର୍ଜେନ୍ସି ୱାର୍ଡ଼ରେ ପହଞ୍ଚିଲା ବେଳକୁ ବାପାଙ୍କୁ ନେଇକି ବେଡ଼୍ ଉପରକୁ ନେଲା ବେଳକୁ ବାପାଙ୍କ ସାଇଡ଼୍ରେ 3-4 ଜଣ ମରିଗଲେ। ସେତିକି ବେଳକୁ କାନ୍ଦି ବୋବେଇକି କହିଲି, ପ୍ରଭୁ ଜଗନ୍ନାଥ ଠାକୁର, ସତରେ ଯଦି ତମେ ଅଛ, ମୋ ବାପା ପୁଅ ବୋହୂ କାହାକୁ ଆଣିନି, ମୁଁ ତାଙ୍କୁ ଭରସା ଆଶା କରି ତୋତେ ଧରି ଚାଲି ଆସିଛି ତୋ ଭରସାରେ। ଜଗନ୍ନାଥ ଠାକୁର, ଯଦି ମୋ ବାପାଙ୍କୁ ଆରୋଗ୍ୟ କରିଦେବୁ, ମୁଁ ତୋ ପାଖେ ନେଇ ଶ୍ରୀକ୍ଷେତ୍ର ନେତ ବାନ୍ଧିବି କହି ମୋ ବାପାଙ୍କୁ ନେଇଗଲି। 5 ଦିନ ରହି ଏସ୍ସିବିରେ ରଖି ନେଇ ଭଲ କରିକି ଆଣିଲି। ଜଗତପୁର ମେଡ଼ିକାଲ ନେଇ 13 ଦିନ ରଖିକି ବାପାଙ୍କୁ ଆରୋଗ୍ୟ କରି ବାପାଙ୍କୁ ନେଇ ଜଗନ୍ନାଥ ଦର୍ଶନ କରିଲି, ନେତ ବାନ୍ଧିଲି ବାପାଙ୍କ, ଏବେ ଆରୋଗ୍ୟ ଅଛନ୍ତି। ଜୟ।
ଆଉ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ଭାବନାକୁ ବୁଝିଥାନ୍ତି ସେଇ ଭାବଗ୍ରାହୀ, କାରଣ ଭକ୍ତ ଡାକିଛନ୍ତି ପିତାଙ୍କ ପାଇଁ, ମହାପ୍ରଭୁ କିପରି ମନୋକାମନାକୁ ପୂର୍ଣ୍ଣ ନ କରିବେ? ଆରୋଗ୍ୟ ଲାଭ କରିଛନ୍ତି ତାଙ୍କର ଭକ୍ତ। ସବୁବେଳେ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି, ଚିନ୍ତାମଣି ସେ ଭାବନାକୁ ବୁଝିଥାନ୍ତି, ଆଉ ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି ସେଇ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ସବୁବେଳେ ଜୟ ଜଗନ୍ନାଥ ଦେଖେ, ନମିତା ମାଆଙ୍କୁ ଦେଖେ, ସୀତାରାମ ବାବାଙ୍କୁ ଦେଖେ, ସମସ୍ତଙ୍କୁ ଦେଖେ। ସମସ୍ତେ ବହୁତ ଭଲ, ତାଙ୍କର ବହୁତ ଅନୁଭୂତି ଅଛି। ସିଏ ସବୁବେଳେ ବି କାଳିଆଙ୍କ ପାଖରେ ସୁନାବେଶ ଠୁ ପୁରା ରଥଯାତ୍ରା 9 ଦିନ ଯାକ ନମିତା ମା ଏଠି ପୁରୀରେ ରହିଥିଲେ। ଆମେ ବି ସୁନାବେଶରେ ଆସିଥିଲୁ, ମାଆଙ୍କୁ ବି ସକାଳୁ ଦେଖିଥିଲି ସୁନାବେଶ ଦିନ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ସେ ଅନୁଭବର କଥା ଆଉ ଅନୁଭୂତିର କଥା, ଭକ୍ତ ଭଗବାନଙ୍କର ମିଳନର କଥା, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ମୋ ବାପଘରଟି ଯାଜପୁର ଆଉ ଶାଶୁଘର ଭଦ୍ରକ ଭାଗଡ଼ା।
ନାଁଟି ଆଜ୍ଞା?
ନାଁଟି କ୍ଷମାରାଣୀ ସାମଲ।
କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି, ତା ଭିତରୁ ମୁଁ ଗୋଟେ କହିବାକୁ ଚାହିଁବି ଯେ ମୋର ମାନେ ବିବାହର 3-4 ବର୍ଷ ପର୍ଯ୍ୟନ୍ତ ସନ୍ତାନ ହେବାରେ ଡେରି ହେଇଥିଲା। ଆଉ ମୋ ମନ ଭିତରେ ବହୁତ କଷ୍ଟ ମଧ୍ୟ ଥିଲା, ବହୁତ ଭଗବାନଙ୍କୁ ଆକୁଳରେ ମୁଁ ଡାକୁଥିଲି। ଏମିତି ଦିନେ ହେଇଛି ଯେ ଭଗବାନଙ୍କୁ ମୁଁ ପୂଜା କଲାବେଳେ ତାଙ୍କ ନୟନ ସହିତ ମୋତେ ମାନେ ଏମିତି ଭାବବିହ୍ୱଳ ହେଇଗଲି ଦେଖିକି ଯେ ମୁଁ ଭଗବାନଙ୍କୁ ସେଇଠି କହିଥିଲି, ଭଗବାନ ମୋତେ ଗୋଟେ ଯାହା ହଉ ଗୋଟେ ସନ୍ତାନଟେ ଦରକାର ଆଉ ଆପଣ ଦିଅନ୍ତୁ। ବହୁତ କାନ୍ଦି ବି ପକେଇଥିଲି। ଯାହା ହଉ ତାର 3-4 ମାସ ପରେ ମୋର ମଧ୍ୟ ପୁଅଟି କନସିଭ୍ କରିଥିଲା। ଆଉ ଓଟିକି ବି ଗଲାବେଳେ ସେଇ ମାନେ ସାମ୍ନାରେ ହିଁ ତାଙ୍କର ମୁଁ ଫଟୋଚିତ୍ର ଦେଖିକି ଭିତରକୁ ଯାଇଥିଲି। ଆଉ ସେଠି ବି ମଧ୍ୟ ଡାକିଥିଲି, ଭଗବାନ ମୋତେ କେମିତି ଏଥିରୁ ଉଦ୍ଧାର କରନ୍ତୁ। ଯାହା ହଉ ମୋର ପୁଅଟି ହେଇଛି। ଆଉ ସିଏ ମଧ୍ୟ ଭଗବାନଙ୍କୁ ଏତେ ଭଲ ପାଏ, ଏତେ ଭକ୍ତ, ତାଙ୍କର ପ୍ରତ୍ୟେକଟି ମାନେ ତା ପାଖରେ ପ୍ରତ୍ୟେକଟି ଷ୍ଟେଜର ମାନେ କହିଲେ ଛୋଟରୁ ବଡ଼ ମାନେ ମୂର୍ତ୍ତି ତାଙ୍କ ପାଖରେ ଅଛି। ଆଉ ସିଏ ଏତେ ମାନେ ଛୋଟ ଗୋଟେ ବର୍ଷର ପିଲା ମୋର, ସିଏ ମାନେ ଠାକୁରଙ୍କୁ ପ୍ରତ୍ୟେକଟି ଜାଗାରେ ଯୋଉଠି ମନ୍ଦିର ଦେଖେ ଜୁହାର ହେବ ଆଉ ତାଙ୍କୁ ପ୍ରଣାମ କରିକି ମାନେ ପୁରା ଗୀତ ବାଜିଲେ ବି ସିଏ ତାର ନାଚ କରେ, ଯାହା ବି ଭଗବାନଙ୍କୁ ଇଏ। ତାକୁ ଟିକେ ମୁଁ ଚାହିଁବି ଦେଖେଇବା ପାଇଁ ଏଥିରେ।
କାରଣ ଭକ୍ତ ସବୁବେଳେ ଚିନ୍ତା କରନ୍ତି ମହାପ୍ରଭୁ ଚିନ୍ତାମଣି, କାମନାର ଭାବନା ବିଶ୍ୱାସର ହରି ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଭକ୍ତ ସେଇ ବିଶ୍ୱାସର ଭରସା ମହାପ୍ରଭୁଙ୍କୁ ଚିନ୍ତନ କରିଛନ୍ତି, ପରମବ୍ରହ୍ମଙ୍କୁ ଚିନ୍ତନ କରିଛନ୍ତି। କାରଣ ଭକ୍ତର ମନୋକାମନା ପୂର୍ଣ୍ଣ କରିଥାନ୍ତି ପରମବ୍ରହ୍ମ କରୁଣାବତ୍ସଳ ଦୀନବନ୍ଧୁ ମହାପ୍ରଭୁ କାଳିଆ ସାଆନ୍ତ। ଭକ୍ତ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରନ୍ତି ମା?
ମୋର ତାଙ୍କ ପ୍ରତି ଛୋଟବେଳରୁ ବହୁତ ସାରା ମହିମା ଅଛି, ବହୁତ ସାରା ମାନେ ଅନୁଭୂତି ବି ଅଛି। ଆଉ ମୁଁ ତାଙ୍କୁ ହିଁ ଛୋଟବେଳରୁ ଇଷ୍ଟ ମାନି ଆସିଛି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଆପଣ କହିବା ପୂର୍ବରୁ ମୁଁ କହୁଛି, ମୋ ପୁଅ 6 ମାସରୁ ହେଲା ବେଳରୁ ଆଜି ପର୍ଯ୍ୟନ୍ତ ସିଏ ସକାଳୁ ଉଠିଲେ ଆମର ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ସେ ଖାଏ ମଧ୍ୟ, ଆଉ ମାନେ ରାତି ଯାଏ ଆମର ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହନ୍ତୁ। ଯେତେବେଳେ ଭକ୍ତ ପରମବ୍ରହ୍ମଙ୍କ ସହିତ ସଂଯୋଗ କରିଥାନ୍ତି, ଅନୁଭବ କରିଥାନ୍ତି, ପାଦେ ପାଦେ ଭରିଥାନ୍ତି ସେଇ ମହାପ୍ରଭୁ ଅନୁଭବକୁ, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା? କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଆଜ୍ଞା, ବାଙ୍କି ଚର୍ଚ୍ଚିକା, ବିପରୀତ ମହାନ୍ତି।
ନାଁଟି ଆଜ୍ଞା? କ'ଣ ଅନୁଭୂତି ଅଛି?
ଆଜ୍ଞା, ବହୁତ ଅନୁଭୂତି ଅଛି, କିନ୍ତୁ ଅଳ୍ପ କହିବି। ଆଉ ଆଜ୍ଞା, ତ ମୁଁ ବହୁତ ବର୍ଷ ତଳେ ଆଇଥିଲି, ଛୋଟିଆଟେ ହେଇଥିଲି, ବଡ଼ ଦାଣ୍ଡରେ ବିକା କିଣା ହେଇଥିଲା, ବହୁତ ଥିଲାବେଳେ ମୁଁ ଆଇଥିଲି। ଆଉ ଏବେ ବି ସବୁ ବର୍ଷ ଝୁଲଣକୁ ଆଉଛି, 2 ବର୍ଷ ହେଲା। ବହୁତ ଇଚ୍ଛା ଆସିବାକୁ, କହିବାକୁ ଅନୁଭୂତି ହେଲେ କହିପାରୁନି କି ମୁଁ ତ ଆଜ୍ଞା ଛୋଟା ଲୋକ, ବେଶୀ କହିପାରୁନି ଆଜ୍ଞା ଭଲରେ ମୋର।
ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଜଗନ୍ନାଥଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ଆଜ୍ଞା, ମୋର ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଅଛି, ଛୋଟିଆଠୁ ବେଳୁ ଅଛି ବିଶ୍ୱାସ ଆଜ୍ଞା।
ସେ ଅନୁଭବର କରିଥାନ୍ତି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ସଦାବେଳେ ଜଗନ୍ନାଥ ଟିଭି ଆଜ୍ଞା, ସଦାବେଳେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି ଭକ୍ତ ଭଗବାନଙ୍କ ସହିତ। ଚିନ୍ତନ ଚିରନ୍ତନ ଭଗବାନଙ୍କର ଭକ୍ତ ଅନୁଭବର କଥା, ଅନୁଭୂତିର କଥା। ମା, କୋଉଠୁ ଆସନ୍ତି, ପରିଚୟ ଦେବେ?
ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ଭଦ୍ରକ ଜିଲ୍ଲା ଆମ ଘର, କିନ୍ତୁ ଆମେ ରାଉରକେଲା ରହୁଛୁ। ରାଉରକେଲାରୁ ହିଁ ଆସିଛି। ଭାରତୀ ବେଜ।
କ'ଣ ଅନୁଭୂତି ଅଛି ମା?
ଯେଉଁ 2025ରେ କାର୍ତ୍ତିକ ମାସ ଗଲା ଯେଉଁ ଆମର, ସେଇରେ ଆମେ ଆସିଥିଲୁ, ଶ୍ରୀକ୍ଷେତ୍ର ଆସିଥିଲୁ। ତ ଗଲା ପରେ ପରେ ନା କ'ଣ ହେଲା କେଜାଣେ, ମୋ ସ୍ୱାମୀଙ୍କର ହଠାତ୍ ଟିକେ ଗାଲ ପାଖରେ ଫୁଲିଗଲା। ତ ମନ ଭାରି ଦୁଃଖ ହେଲା ଆଉ ସେ ଭାବିଲେ କି ବହୁତ ଥଣ୍ଡାରୁ ସେ ଏମିତି ହେଇଯାଇଛନ୍ତି। ତାପରେ ସିଏ ଡକ୍ଟର ପାଖକୁ ଗଲେ, ଡକ୍ଟର ଅଲ୍ଟ୍ରାସାଉଣ୍ଡ କଥା କହିଥିଲେ ଆଉ ସେ ଅଲ୍ଟ୍ରାସାଉଣ୍ଡରେ କିଛି ରିପୋର୍ଟ ଜଣା ପଡ଼ିଲାନି। ତାପରେ ସେ ଗୋଟେ ଛୋଟ ଟେଷ୍ଟ କରିବା ପାଇଁ କହିଥିଲେ, ଯେଉଁଟାକି 3 ଦିନ ପରେ ରିପୋର୍ଟ ଆସିବା ପାଇଁ ଡକ୍ଟର କହିଲେ। ତ ମୁଁ ବହୁତ ଡରି ଯାଇଥିଲି ସେତେବେଳେ ଆଉ କହିଲି, ପ୍ରଭୁ, ଯଦି ଏଇ ଶଙ୍ଖା ସିନ୍ଦୁର ଦେଇଛନ୍ତି, ତାହେଲେ ଏଇ ଶଙ୍ଖା ସିନ୍ଦୁର ବି ଆପଣଙ୍କୁ ଲାଗିଛି, ତାହେଲେ ମୋ ଶଙ୍ଖା ସିନ୍ଦୁର ବି ଆପଣଙ୍କୁ ଲାଗିଛି, ଆଉ ତାଙ୍କ ଦେହ ଭଲ କରିଦିଅନ୍ତୁ। ତ ସେଇଠୁ ମା ଲକ୍ଷ୍ମୀଙ୍କୁ ମୁଁ ବହୁତ ଭଲ ପାଏ। ସେଇଦିନ ଗୁରୁବାର ଥିଲା ଆଉ ମା ଲକ୍ଷ୍ମୀଙ୍କ ପାଖରେ କାନ୍ଦିକି ସ୍ତୁତି ଗାଇଥିଲି। ସେଇ ମାର୍ଗଶିର ମାସ ଗୁରୁବାର ହେଇଯାଇଥିଲା ସେଦିନ। ତ ମୁଁ କହିଥିଲି, ମା, ଏଇ ଶଙ୍ଖା ସିନ୍ଦୁର ତୋତେ ମୁଁ ଭିକ ମାଗୁଛି ଆଉ ଆଜି ତାଙ୍କ ରିପୋର୍ଟ ଭଲ ହିଁ ଆସୁ, ଆଉ ଯଦି ରିପୋର୍ଟ ଭଲ ଆସିବ ନା, ତାହେଲେ ମୁଁ ଆଜି ଖାଇବିନି, ତୋରି ପାଖରେ ଯାଇକି ଖାଇବି। ତ ସେଇଦିନ ମୁଁ ବହୁତ ମାନେ ଦିନ ସାରା ବହୁତ ପୁରା ଉପାସ ଥିଲି ଆଉ ରାତିରେ ପୁରା 11ଟା 12ଟା ବେଳକୁ ସ୍ୱାମୀ ମୋତେ ଫୋନ୍ କଲେ କି ନାଇଁ, ମୋର ରିପୋର୍ଟ ପୁରା ନର୍ମାଲ ଆସିଛି। ତାପରେ ମୁଁ ବହୁତ ଖୁସି ହେଇଯାଇଥିଲି ଆଉ ଖୁସି ହେଇକି ବହୁତ କାନ୍ଦିଥିଲି ବି। ତାପରେ ମୁଁ କହିଥିଲି, ନାଇଁ, ମୁଁ ଏଇଠି ଖାଇବିନି, ଜମା ବି ଖାଇବିନି, ମୋତେ ଆଜି ହିଁ ଶ୍ରୀକ୍ଷେତ୍ର ନେଇକି ଯାଅ। ତାପରେ ସେ ସାଙ୍ଗେ ସାଙ୍ଗେ ଟିକେଟ୍ କରିଥିଲେ ଆଉ ବସ୍ରେ ମାତ୍ର ଦୁଇଟା ହିଁ ସିଟ୍ ଥିଲା, ସେ ପୁଣି ସ୍ଲିପରରେ ଦୁଇଟା ହିଁ ସିଟ୍ ଥିଲା। ଆଉ ମୁଁ ସେଇ ରାତିରେ ହିଁ ଆମେ ରାଉରକେଲାରୁ ପୁରୀ ଆସିଥିଲୁ। ଆଉ ତାପରେ ମୁଁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଥିଲୁ। ସକାଳେ ଓହ୍ଲେଇକିନା ଦର୍ଶନ କଲି ଆଉ କରିକିନା ତାପରେ ମାଆଙ୍କ ପାଖରେ ଯାଇକି ସେଇଠି ମାନେ ମାଆଙ୍କୁ ଦର୍ଶନ କରିକି ତାଙ୍କରି କୋଢ଼ରେ ମୁଁ ଶୋଇପଡ଼ିଥିଲି। ଯେହେତୁ ମୁଁ ବହୁତ ଦୁର୍ବଳ ହେଇଯାଇଥିଲି, ବହୁତ ଉପାସ କରିଥିଲି, ତ ମୋ ଖାଇବା ପିଇବା ବି ବହୁତ ମାନେ ଇଏ ହେଇଯାଇଥିଲା। ମୁଁ ଖାଇପାରିବାର ବି କ୍ଷମତା ନଥିଲା ମୋ ପାଖରେ। ସେ ମୋତେ ଖୁଆଇ ଦେଉଥିଲେ ଆଉ ପାଣି ଠୋପେ ଦେଇକି ମୁଁ ତାଙ୍କରି କୋଢ଼ରେ ସେଇଠି ମାଆଙ୍କ ପାଖରେ ଶୋଇ ପଡ଼ିଥିଲି ସେଇଠି। ତାପରେ ସେ ବହୁତ ଧୀରେ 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 ଫେରିକି ଆସିଲା ପରେ ବହୁତ ତାଙ୍କ ଟିକେ କମ୍ ଜଣା ପଡ଼ିଲା। ଆଉ ବାବାଙ୍କ ଧବଳେଶ୍ୱର ବାବାଙ୍କର ଓଷା ବି ତାଙ୍କ ପାଇଁ ମାନସିକ ରଖିକି କରିଥିଲି, ବଡ଼ ଓଷା। ତ ଏବେ ସେ ବହୁତ ଭଲ ଅଛନ୍ତି। ଆଉ ଡେଲି ସକାଳୁ ମଙ୍ଗଳ ଆଳତି ଆମେ ସ୍ୱାମୀ ସ୍ତ୍ରୀ ମାନେ 6ଟା 4ଟା ରାତିରେ, 5ଟାରେ, 4ଟା 5ଟାରେ ମୁଁ ଉଠେ, ତ ମୁଁ ଜଲ୍ଦି ଲଗେଇଦିଏ ଜୟ ଜଗନ୍ନାଥ ଟିଭି। ଆଉ ସିଏ ମୁଁ ଦୁଇ ଜଣ ସାଙ୍ଗ ହେଇକିନା ଗାଧେଇକି ଆସିକି ଛିଡ଼ା ହେଇଯାଉ ପୁରା 6ଟା ନ ହଉଣୁ। ମଙ୍ଗଳ ଆଳତି ସିଏ ନିଅନ୍ତି ଆଉ ମୁଁ ବି ନିଏ, ଆଉ ମୁଁ ମୋ କାମ କରେ, ସିଏ ତାଙ୍କ ଡ୍ୟୁଟି ପଳାନ୍ତି। ଆଉ ନମିତା ମା ଆଉ ସାର୍ଙ୍କ ବିଷୟରେ କ'ଣ କହିବି? ସିଏ ତ ମାନେ ସ୍ୱୟଂ ମା ଲକ୍ଷ୍ମୀ ରୂପରେ ଏ ଜୟ ଜଗନ୍ନାଥ ଟିଭି କରିକି ଆମକୁ ବହୁତ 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 ମାନେ କୋଟି ନମନ ତାଙ୍କୁ, ବହୁତ ପ୍ରଣାମ ତାଙ୍କୁ, ଧନ୍ୟବାଦ ଦେଲେ କମ୍ ପଡ଼ିବ। ତାଙ୍କୁ ବହୁତ ବହୁତ ପ୍ରଣାମ, ବହୁତ ବହୁତ।
ଆଉ ପରମବ୍ରହ୍ମଙ୍କୁ ଅନୁଭବ କରିଥାନ୍ତି ସେ ଭକ୍ତ। ଶୁଣୁଥିଲେ ଭକ୍ତଙ୍କ ମୁହଁରୁ ସେ ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସିଏ ତ ଜୟ ଜଗନ୍ନାଥ ଟିଭି ନୁହନ୍ତି, ସିଏ ସକାଳୁ ଉଠିଲେ ସିଏ ମୋର ନିଶ୍ୱାସ ପ୍ରଶ୍ୱାସ ଆଉ ସ୍ପନ୍ଦନ ବି। ତାଙ୍କୁ ଛାଡ଼ି ମୁଁ କେବେ ବି ରହିପାରିବିନି। ଆଉ ଆଜି ବି ଆସିଛି, ମୋର ଟିକେ ଦେହ ଖରାପ ଲାଗୁଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି କି ମୁଁ ଯିବି, ଆଉ ସିଏ ହଁ ମାରିଥିଲେ। ତାଙ୍କ ରୂପରେ ସେ ମୋତେ ସ୍ୱାମୀ ନୁହେଁ, ସେ ସତରେ ଗୋଟେ ଭଲ ମଣିଷଟେ ଦେଇଛନ୍ତି, ଗୋଟେ ଭଗବାନ ଭଳି। ଆଉ ତାଙ୍କ ସାହାଯ୍ୟରେ ମୁଁ ଏଇଠି ଆସିକି ପହଞ୍ଚି ପାରୁଛି, ଯେଉଁଠିକି ମୁଁ କାଲି ଆସିକି ଆଜି ପହଞ୍ଚି ପାରିଲି। ଆମେ ଡାଇରେକ୍ଟ ରାଉରକେଲାରୁ ହିଁ ଆସୁଛୁ ଆଉ ସିଏ ମୋର ସବୁ କିଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି। ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିଛି ତାଙ୍କର ନୂଆ ଭକ୍ତଙ୍କର ନୂଆ ଅନୁଭବର କଥା? ମା, କୋଉଠୁ ଆସନ୍ତି, ପରିଚୟ ଦେବେ।
ମୁଁ ଅନୁଗୁଳରୁ ଆସିଛି, ଜ୍ୟୋତିର୍ମୟୀ ସାହୁ।
କ'ଣ ଅନୁଭୂତି ଅଛି ମା?
ଅନୁଗୁଳରୁ ଆସିଛି, ଜ୍ୟୋତିର୍ମୟୀ ସାହୁ।
ଅନୁଭୂତି କ'ଣ ଅଛି?
ମୁଁ ଆମ ଗାଁରେ ଭାଗବତ ଟୁଙ୍ଗି ଅଛି, ମୁଁ ସେଇଠିକି ସବୁଦିନ ପୂଜା କରିବାକୁ ଯାଏ, ଭାଗବତ ବି ପଢ଼େ। ତ ଦିନେ କ'ଣ ହେଇଛି, ସେ ଯେଉଁ ଦୀପ ଲଗେଇଥିଲି ସେଇଠୁ ପୁରା ନିଆଁ ଲାଗିକି ପୁରା ମୋ ଆଣ୍ଠୁ ଯାଏଁ ପୁରା ନିଆଁ ପୁରା ଘୁ ଘୁ।
ଜଳିଲାଣି, ହେଲେ ମୁଁ କିଛି ଜାଣିନି। ତ ଯେତେବେଳେ ମୁଁ କହିଲି କ'ଣ ଏମିତି ଟିକେ କିଛି ବି ମୋତେ ତାତୁନି, କିଛି ନାହିଁ। ତ କ'ଣ ହେଇଛି, ମୁଁ ଯେତେବେଳେ ମୋ ନଜରଟା ପଡ଼ିଲା ତ ପୁରା ସେତେବେଳକୁ ନିଆଁ ପୁରା ଘୁ ଘୁ ଜଳିଲାଣି, ପୁରା ମୋ ଲୁଗା ପୁରା ଜଳି ସାରିଲାଣି। ତ ସେଠୁ କ'ଣ ହେଇଛି, ସାଙ୍ଗେ ସାଙ୍ଗେ କ'ଣ କଲି, ଏ ଯେଉଁ ପୂର୍ଣ୍ଣ କୁମ୍ଭ ବସା ହେଇଥିଲା, ମୁଁ ସେଇଥିରେ କ'ଣ କଲି, ଲୁଗାଟା ଆଣିକିନି ସେଇଥିରେ ଚିପୁଡ଼ି। ତ ସେଇଠୁ ମୁଁ ଭାବିଲି ଯେ ଜଗା ଅଛି, ସେ ମୋ ସାଙ୍ଗେ ସବୁବେଳେ ଅଛି, ମୋ ସୁଖ ଦୁଃଖ ଭଲ ମନ୍ଦ ସେ ସବୁଥିରେ ମୋ ସହିତ ମୋ ଜଗା ଜଗନ୍ନାଥ ଅଛନ୍ତି।
ବିଶ୍ୱାସର ଠାକୁର ମହାପ୍ରଭୁ କାଳିଆ ସାଆନ୍ତ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ସେ ଭକ୍ତ ବତ୍ସଳ ଦୀନବନ୍ଧୁ ଅନୁଭବ କରିଥାନ୍ତି ଭକ୍ତ। ଶୁଣୁଥିଲେ ଭକ୍ତଙ୍କର ଅନୁଭବର କଥା, ଅନୁଭୂତିର କଥା କେବଳ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁଦିନ ସକାଳୁ ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଲଗେ, ଆଉ ଜଗାକୁ ତ ନ ଦେଖିଲେ ମୋ ଦିନ ବି ଭଲରେ ଯେମିତି କଟେନି ମୋତେ ଲାଗେ। ତ
ବହୁତ ବହୁତ ଧନ୍ୟବାଦ ମା, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବ କଥା, କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ମୁଁ ଅନୁଗୁଳ ଜିଲ୍ଲାର ପାଲଲହଡ଼ାରୁ ଆସିଛି। ମୋ ନାଁ ହେଉଛି ସଞ୍ଜୟ କୁମାର ପ୍ରଧାନ।
ନାଁଟି ଆଜ୍ଞା?
ଆଜ୍ଞା।
କ'ଣ ଅନୁଭୂତି ଅଛି?
ଅନୁଭବ, ଜଗନ୍ନାଥଙ୍କ ପାଖରେ ନିଜର ଅନୁଭବ କହିବା ଏକ ଧୃଷ୍ଟତା ବୋଲି ମୁଁ ଭାବୁଛି। କାହିଁକି ନା ନିଜେ ଅନୁଭବ ନ କଲେ ସେଟା ପ୍ରକାଶ କରି ହୁଏନି। ତେବେ ଏଇ ଗତ ରଥଯାତ୍ରାରେ ପ୍ରତିବର୍ଷ ଏମିତି ଆସୁ ଆମେ କିଛି ସେବା କାମ କରିବା ପାଇଁ ଉତ୍କଳ ବିପନ୍ନ ସହାୟତା ସମିତି ମାଧ୍ୟମରେ। ତେବେ ସେବା କରିବା ବେଳେ ମୋ ଦୁଇ ଝିଅ କହିଲେ, ବାପା ଏଥର ଆମେ ଯିବୁ। ଯେତେବେଳେ ଯିବା ପାଇଁ ଆସିଛୁ, ସେମାନେ ରାତି 9ଟା ବେଳେ ଗୋଟେ ଧର୍ମଶାଳା, ଆମର ଗୋଏଙ୍କା ଧର୍ମଶାଳାଠି ଭେଟ ହେବା ବୋଲି ଆମର କଥା ହେଲା। ସେମାନଙ୍କୁ ସାକ୍ଷାତ କରେଇଦେଲି, ରହିବାର ବ୍ୟବସ୍ଥା କରିକିରି ମୁଁ ଫେରି ଯାଇଥିଲି। ତାପରେ ଆଉ 3 ଜଣ ସାଙ୍ଗକୁ ସେମାନେ ଆଉ ଭିତରକୁ ଯିବାକୁ ଦେଇନଥିଲେ, ସେମାନେ ଫେରି ଆସିଛନ୍ତି। ତା ପୂର୍ବରୁ ସେଠି ଏଇଥର କ'ଣ ହେଇଛି ନା, ଆମର ବଳଭଦ୍ରଙ୍କ ରଥ ସେ ଗୋଏଙ୍କା ଧର୍ମଶାଳା ପାଖରେ ହିଁ ଲାଗିଯାଇଥିଲା। ସେମାନେ 2 ଜଣ 2 ଭଉଣୀ ଛିଡ଼ା ହେଇଛନ୍ତି, ଅଚାନକ ଠେଲାପେଲା ଆରମ୍ଭ ହେଇଗଲା। ସେ ବଡ଼ ଝିଅ କହୁଛି ମରିଗଲି ମରିଗଲି। ଏଇ ସମୟରେ ଦିଦି ଦିଦି ସେ ଡାକୁଛି ସାନ ଝିଅ, ଏବଂ ଅଚାନକ ଜଣେ ମୋଟା ଡେଙ୍ଗା ହେଇ କଳା ଲୋକ ଜଣେ ମାଡ଼ି ଆସିଲା ଏବଂ ଦୁଇ ଭଉଣୀକି ଦୁଇ ବାହୁରେ ଅଟକେଇ ନେଲା। ଅଟକେଇ ନେଇକିରି ସେ ମାରନି ମାରନି ସେ କହୁଥାଏ ଏବଂ ତାଙ୍କୁ ଆଣିକି ସେ ଭିଡ଼ ବାହାରୁ ଛାଡ଼ିଦେଲା। ମୋତେ ଯେତେବେଳେ ସେମାନେ ଏ କଥା କହିଲେ, ମୁଁ କହିଲି ଆଉ ସେ କେହି ନୁହନ୍ତି, ତାଙ୍କ ବିନା, ଠାକୁରଙ୍କ ବିନା ଏ ଲୀଳା ଆଉ କେହି କରିପାରିବେନି। ଯାହା ହଉ, ଆମେ ସେମାନଙ୍କୁ ଛାଡ଼ି ଦେଇକି ଗଲା ପରେ ପରବର୍ତ୍ତୀ ସମୟରେ ଅନ୍ୟ 3 ଜଣ ସାଙ୍ଗ ତାଙ୍କର ପହଞ୍ଚିଛନ୍ତି। ମୁଁ ଚାଲିଯାଇ ସାରିଥାଏ ଯେତେବେଳକୁ ଘୋଡ଼ା ବଜାର ଶିଶୁ ମନ୍ଦିରକୁ। ଏମାନେ କୁଆଡ଼େ ଯିବେ, ସେମାନଙ୍କୁ ଆଉ ଯେତେବେଳେ ଭିତରକୁ ଯିବାକୁ ଅନୁମତି ଦିଆଗଲାନି, ଏମାନେ ବାହାରକୁ ଆସିଛନ୍ତି। ଆସିଲା ପରେ ଏମାନେ କ'ଣ କରିବେ, ଲୋକନାଥ ଗେଷ୍ଟ ହାଉସ୍ର ମାଲିକ ଯିଏ ଏମାନଙ୍କୁ ଦେଖିଛନ୍ତି ଏଇ 5 ଜଣ ଝିଅଙ୍କୁ, ଏବଂ ସେମାନଙ୍କୁ ସେ ଭିତରକୁ ତାଙ୍କୁ କହିଛନ୍ତି ଯେ ହଁ ଆମର ଗୋଟେ ରୁମ୍ ଅଛି, ଏବଂ ଏମାନଙ୍କୁ ଯିବାକୁ ରହିବାକୁ ଦେଇଛନ୍ତି। ରାତିରେ ରାତି 10ଟା ପରେ ସେ ରଥଯାତ୍ରା ଦିନ ତ ଗୋଟିଏ ପାଖରେ ଗୋଟେ ରୁମ୍ ମିଳିବା କଷ୍ଟକର, କିନ୍ତୁ ସେ ଆମକୁ ସେ ଝିଅମାନଙ୍କୁ ଯେଉଁ ପ୍ରକାର ଦେଲେ ସହାୟତା, ମୁଁ ଭାବୁଛି ସେ ଜଗନ୍ନାଥ ତାଙ୍କରି ରୂପରେ ହିଁ ଆସିକିରି ସେମାନଙ୍କୁ ସହଯୋଗ କଲେ। ଆଉ
ମହାପ୍ରଭୁଙ୍କର ଅନୁଭବର କଥା, ଅନୁଭୂତିର କଥା, ଯେତେବେଳେ ଭକ୍ତ ଅନୁଭବ କରିଥାନ୍ତି ପରମବ୍ରହ୍ମଙ୍କ ଚିନ୍ତନ ରହିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ନିୟମିତ ଦେଖେ। ସକାଳୁ ଦ୍ୱାର ଫିଟାଠୁ ନିଶ୍ଚିତ ଭାବରେ ଦେଖିବା ଆରମ୍ଭ ହୁଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା? ମା କୋଉଠୁ ଆସିଛନ୍ତି, ପରିଚୟ?
ମୁଁ ବ୍ରହ୍ମପୁରରୁ ଆସିଛି।
ନାଁଟି ଆଜ୍ଞା?
କୁମାରୀ ତ୍ରିପାଠୀ।
କ'ଣ ଅନୁଭୂତି ଅଛି?
କୁମାରୀ ତ୍ରିପାଠୀ। ଅନୁଭୂତି ଅଛି ଏମିତି ଏକା ଘର ମୋର ବିଷୟରେ। ଆଉ ଶାନ୍ତାକାରଂ ପ୍ରଭୁ ଜଗନ୍ନାଥ, ଶାନ୍ତାକାରଂ ଭୁଜଶୟନ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗୀ ବିଦ୍ୟା ବିଦ୍ୟାନିଗମ୍ୟ ବନ୍ଦେ ବିଷ୍ଣୁ ଭବହର ସର୍ବଲୋକ ନିବାସାୟ ନିତ୍ୟାୟ ପରମାନ।
ସବୁବେଳେ ମହାପ୍ରଭୁଙ୍କ ଚିନ୍ତନ କରିଥାନ୍ତି ଭକ୍ତ। ମା ଜଗନ୍ନାଥଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି?
ଜଗନ୍ନାଥକୁ ସବୁବେଳେ ମୁଁ ଜଗନ୍ନାଥଙ୍କରେ ଚଳି ଆସିଛି। ମୋ ଜୀବନରେ ଜଗନ୍ନାଥ ହେଲେ ଶ୍ରେଷ୍ଠ ଠାକୁର। ମୋ ପିଲାମାନଙ୍କୁ ମୁଁ ସମର୍ପଣ କରିଦେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଜୟ ଜଗନ୍ନାଥ ସବୁବେଳେ ସକାଳ ହେଲେ ଉଠିଲେ ଆଗ ଜଗନ୍ନାଥ ଟିଭି ଖୋଲିବି, ଜଗନ୍ନାଥଙ୍କୁ ଦେଖିବି, ପରେ ଅନ୍ୟ କାମ ଦୋସରା ଯାହା କିଛି କାମ କରିବି।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭକ୍ତ ଭଗବାନଙ୍କର କଥା, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା, କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଜୟ ଜଗନ୍ନାଥ ସାର୍, ଆମ ବ୍ରହ୍ମଗିରି ଧରଣୀକୁଟି।
ନାଁଟି ଆଜ୍ଞା?
ଆଜ୍ଞା, ଗାଁ ନାଁ ଧରଣୀକୁତି, ବ୍ରହ୍ମଗିରି, ମୋ ନାଁ ମୁରଲୀ ବେହେରା।
କ'ଣ ଅନୁଭୂତି ଅଛି?
ସାର୍, ପ୍ରଭୁଙ୍କ ପାଖରେ ତ ମୋର ବହୁତ ଅନୁଭୂତି ଅଛି। କେବଳ ଏବେ 15 ଦିନ ତଳେ ଗୋଟେ ଅନୁଭୂତି କହୁଛି। ମୁଁ ପ୍ରାୟ ପୁରୀରେ ରହୁଛି। ଏଇ ଯେଉଁ ଆମର ଜଗନ୍ନାଥଙ୍କ ଗୋପୀନାଥ ମନ୍ଦିର, ସେ ମାଉସୀ ଆଉ ଗୋଟେ ନନା ସବୁବେଳେ ଜଗନ୍ନାଥଙ୍କ ପାଇଁ ପଦକ ତିଆରି କରନ୍ତି। ଏମିତି ଚିହ୍ନା ଦେଖା ଦେଖି ଚିହ୍ନା, ମୋତେ କହିଲେ ପୁଅ, ଗାଁ ଆଡ଼କୁ ଆସ ଆଉ ପ୍ରଭୁଙ୍କ ପଦକ ପାଇଁକା ଟିକେ କଦଳୀ ପତ୍ର ଆଉ ପଣସ ପତ୍ର ଆଣନ୍ତନି। ମୁଁ କହିଲି ହଉ ଠିକ୍ ଅଛି, ଆଣିବି। ତାପରେ ଗୋଟେ ଦିନ ଗାଁକୁ ଯାଇଥିଲି, ସେଦିନ ବର୍ଷା ହେଉଥାଏ ଜୋରେ। ସେ ପ୍ରଭୁଙ୍କ ପାଇଁକା ତ ଇଚ୍ଛା ଅଛି ଆଣିବାରେ, ସେଇଠୁ କଦଳୀ ପତ୍ର ଆଉ ପଣସ ପତ୍ର ଆଣିଲି। ଆଣିକି ଆସିଲି, ମେଡ଼ିକାଲ ଛକରେ ଓହ୍ଲେଇଛି ଅଟୋରୁ, ମାନେ ବିଶ୍ୱାସ କରିବେନି ପ୍ରଭୁଙ୍କ, ମାନେ ମୁଁ ଜାଣିପାରିଲି ଯେ ଅଟୋଟା ପଳେଇଲା, ଛାଡ଼ି ପଳେଇଲା ଯେତେବେଳେ, ସେଇଠୁ ମୁଁ ଭାବିଲି ପ୍ରଭୁ ମୁଁ ଏତେ ବର୍ଷାରେ ଗଲି, ଏତେ କଷ୍ଟରେ ଆଣିଲି, ପତର କ'ଣ ଆପଣଙ୍କ ପାଇଁ ଲାଗିବନି? ଏମିତି ମନ ଦୁଃଖ କରି ସେଇଠୁ ପୁଣି ଆଉଥରେ ଗଲି ଆଉ ମେଡ଼ିକାଲ ଛକରୁ ବସ୍ ଷ୍ଟାଣ୍ଡ ଆଡ଼େ ସେ ଅଟୋ ଯାଇଥିଲା ଭାରି, ସେ ଅଟୋକୁ ଖୋଜି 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 ଗଲି, ଗଲାବେଳକୁ ସେ ଅଟୋଟା ଠିଆ ହେଇଛି। ସେଇଠୁ ଯାହା ମୁଁ କହିଲି ପ୍ରଭୁଙ୍କ ଦୟାରୁ ଯାହା ମୋ ପତ୍ର ମିଳିଲା, ତାକୁ ଆଣିଲି। ଆଣିକି ପ୍ରଭୁଙ୍କୁ ସେ ଗୋପୀନାଥ ମନ୍ଦିରରେ ସେ ମା ମାଉସୀଙ୍କୁ ଦେଲି। ସେ ମାଉସୀ କହିଲେ ପୁଅ ଆଉ ଯେବେ ଯିବା ଆଣିବ। ମୁଁ କହିଲି ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ ଥିଲା ବୋଲି ସେତକ ମିଳିଲା, ନହେଲେ ହିଁ ମିଳିବା ଅସମ୍ଭବ।
ମହାପ୍ରଭୁଙ୍କର ଭକ୍ତି ଭାବରେ ଦିଆଯାଇଥିବା ଜିନିଷ ମହାପ୍ରଭୁ ସବୁବେଳେ ଗ୍ରହଣ କରିଥାନ୍ତି। ଭକ୍ତ ଶୁଣୁଥିଲେ ସେ ଭକ୍ତଙ୍କର ଅନୁଭବର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା ସାର୍, ଯେତେବେଳେ ସମୟ ମିଳେ ଦେଖେ କେତେବେଳେ କେମିତି ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା। ମା କୋଉଠୁ ଆସନ୍ତି, ପରିଚୟ ଦେବେ।
ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି, ସବିତା ମାଝୀ।
କ'ଣ ଅନୁଭୂତି ଅଛି ମା?
ମୋର ଦୁଇଟା ଅନୁଭୂତି। ପ୍ରଥମେ ମୋ ଝିଅ ତିନିଥର ଅପରେସନ୍ ହେଲା। ଅପରେସନ୍ ହେଲା ପରେ ମୁଁ ବହୁତ ପଇସା ଖର୍ଚ୍ଚ କଲି, କରି କରି ନୟାନ୍ତ ହେଇଗଲି। ମୋର ସାନ ପିଇସି ମା କହିଲେ ଯେ ତୁ ଏତେ ପଇସା ଖର୍ଚ୍ଚ କଲୁଣି, ଭଲ ତ ଛୁଆ ହେଉନାହିଁ। କିନ୍ତୁ ମୋ ଝିଅର ମୁହଁଟା ଟିକେ ଭଲ ଥିଲା ଆଉ ପାଦ ଦୁଇଟା ବି ଭଲ ଥିଲା, ଆଉ ଟୋଟାଲ କିଛି ଥିଲାନି। ପୁରା ହେଉଛି ତାର ଚମଡ଼ାଟା ପୁରା ଲାଲ ତରତର ଦେଖାଯାଉଥିଲା। ଆଉ ଲୋକ ବି ଆମକୁ ଦେଢ଼ ବର୍ଷ କାଳ ଏକ ଘରିଆ କରି ରଖିଦେଲେ, ଆମ ଘରକୁ ବି ଆସିଲେନି। କହିଲେ ଯେ ତୋ ଝିଅକୁ ହେଉଛି କ୍ୟାନ୍ସର ହେଇଛି। ମୁଁ ଶୁଣି ପାଇଲି, ଗାଁର ସମସ୍ତେ ହାଲା ହେଇଗଲେ ଯେ ମୋର ଝିଅକୁ କ୍ୟାନ୍ସର ହେଇଯାଇଛି। ମୁଁ ସେଇଠୁ କ'ଣ କଲି ନା, ଆଉ କିଛି ନ କହିକି ମୋର ସାନ ପିଇସି ମା ଗୋଟେ କହିଲେ ଯେ ତୁ ଏତେ ପଇସା ସାରିଲୁଣି, କିନ୍ତୁ ତୁ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ତୁ ତୋର ଝିଅଟାକୁ ଗଡ଼େଇ ଦେ କଦଳୀ ପତର। ମୁଁ ତାଙ୍କ କଥା ମାନିକି ସେ କଦଳୀ ପତର ଗଡ଼େଇ ଦେଲି। 3-4 ଦିନ ଭିତରେ ମୋ ଝିଅ ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲା। ତାପରେ ମୋ ଝିଅକୁ ବି ଧରିକି ବି ମୁଁ ଆସିଛି।
ସେଇ ଭକ୍ତ ଭଗବାନଙ୍କର କଥା, ମହାପ୍ରଭୁ ଆରୋଗ୍ୟ ଲାଭ କରିଥାନ୍ତି, ବିଶ୍ୱାସ ରଖିଥାନ୍ତି ଭକ୍ତ ସବୁବେଳେ ମହାପ୍ରଭୁଙ୍କ ସହିତ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନ ଜଗନ୍ନାଥଙ୍କ ଟିଭି ଦେଖେ। 5ଟାରୁ, ଭୋର 5ଟାରୁ ଦେଖେ, ରାତି 11ଟା 11:30 ଯାଏ ଦେଖେ ଯେଉଁଦିନ।
ବହୁତ ବହୁତ ଧନ୍ୟବାଦ ମା, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ସେ ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା, ଚିନ୍ତନ ଚିରନ୍ତନର କଥା। ମହାପ୍ରଭୁ କାଳିଆ ସାଆନ୍ତ ଭକ୍ତଙ୍କ ସହିତ ପାଦେ ପାଦେ ଅନୁଭବ ଦେଇଥାନ୍ତି। ମା କୋଉଠୁ ଆସନ୍ତି, ପରିଚୟ ଦେବେ।
ମୁଁ କଟକ ଟାଙ୍ଗି ଚୌଦ୍ୱାରରୁ ଆସିଛି। ଆମ ଗାଁ ହେଉଛି ଅଷ୍ଟପାରି। ମୋ ନାଁ ସଙ୍ଗୀତା ବେହେରା।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଅନେକ ଅଛି। ଏ ମାସକ ତଳେ ଗୁଣ୍ଡିଚା ବାହୁଡ଼ା ଥିଲା। ଆମ ପାରିବାରିକ ଟିକେ ଡିଷ୍ଟର୍ବାନ୍ସ ପୁଅର ଲାଗିଲା। ଠାକୁରଙ୍କୁ ଡାକିଲି, ମୁଁ ପ୍ରଭୁ ମୋ ପୁଅକୁ ଭଲ ବୁଦ୍ଧି ଦେ, କାହିଁକି ଏମିତି ଇଏ କରୁଛ ଭାଇ ପାଗଳ ମତେ। ଠାକୁରଙ୍କୁ ଡାକି ଡାକିକିରି ପ୍ରଭୁ ତା ମୁଣ୍ଡରେ ଭଲ ବୁଦ୍ଧି ଦେଲେ, ସେ କାମଟା ମୋର ସଲ୍ଭ ହେଇଗଲା। ଆଉ ମୁଁ ତ ଠାକୁରଙ୍କୁ ଡାକି ଅନେକ କିଛି ପାଇଛି। କ'ଣ କହିବି ଠାକୁରଙ୍କର ଅନୁଭୂତି ଆଉ ତା ମୋ ସ୍ୱାମୀଙ୍କ ଦେହ।
ସବୁବେଳେ ଭକ୍ତ ଅନୁଭବ କରିଥାନ୍ତି ସେଇ ପରମବ୍ରହ୍ମଙ୍କ ଅନୁଭୂତିର କଥା, ଅନୁଭବର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଭୋର 5ଟାରୁ ତ 3ଟା ଆଳତି ଦେଖେ। ନାତିର ମୋର ଝଗଡ଼ା, ନାତି ସବୁବେଳେ ଖାଲି କହିବ ମୁଁ ଦେଖିବି ଫିଲ୍ମ ଫିଲ୍ମ, ତାର ମୋର ଝଗଡ଼ା ସବୁବେଳେ। ମୁଁ ଦେଖେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ମା, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି। ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ସେଇ ଅନୁଭବ, ଭକ୍ତ ଭଗବାନଙ୍କର ଚିନ୍ତନ ଚିରନ୍ତନର କଥା, ଅନୁଭବର କଥା। ମା କୋଉଠୁ ଆସନ୍ତି, ପରିଚୟ ଦେବେ।
ଜଗତସିଂହପୁର ଗଜରାଜପୁରରୁ ଆସିଛି, ସସ୍ମିତା ଦାସ।
ନାଁଟି ମା? କ'ଣ ଅନୁଭୂତି ଅଛି ମା?
ଏବେ 2-3 ମାସ ତଳେ ବାପାଙ୍କର ଦେହ ଖରାପ ହେଇଥିଲା, ଗଛରୁ ପଡ଼ି ଯାଇଥିଲେ, ତ ହାତ ଆଉ ଅଣ୍ଟା ଭାଙ୍ଗି ଯାଇଥିଲା। ତାଙ୍କୁ ଆମେ ଜଗତସିଂହପୁର ରେଫର କରିଦେଲା, କଟକ ନେଇଗଲୁ। କଟକରେ 2 ଦିନ ରଖିଲା ପରେ ସିଏ ବି କହିଲେ ଛାତିରେ ହାତ ଆଉ ହାତ ଭାଙ୍ଗି ଯାଇଛି, ଅଣ୍ଟା ବି ଭାଙ୍ଗି ଯାଇଛି, ତ ନିମୋନିଆ ହେଇଯାଇଛି ଛାତିରେ। ତାପରେ ଆମକୁ ସିଏ ବି ମନା କରିଦେଲେ କି ନାଇଁ, ଆଉ ଏଠି ହେବନି, ଆପଣ ଆଉ କେଉଁଠିକି ନେଇଯାଆନ୍ତୁ, ମାନେ ଯେମିତି ଆପଣ ଆଇସିୟୁରେ ରଖିବାକୁ ପଡ଼ିବ। ତାପରେ ସେଠି ଅକ୍ସିଜେନ୍ ଏରିଆ ନାହିଁ, ସୁବିଧା ନଥିଲା। ତାପରେ ତାଙ୍କୁ ନେଇକି କଟକ ମାନେ ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱର ଆସିଲା ପରେ, ଖଣ୍ଡଗିରି ଆସିଲା ପରେ ସିଏ ବି କହିଲେ ନାଇଁ, ଏଠି ବି ଆଇସିୟୁର ସୁବିଧା ନାହିଁ। କ'ଣ କରିବୁ? ବାଟରେ ଆସିଲା ବେଳେ ବି ମୁଁ ଠାକୁରଙ୍କୁ ଡାକୁଥାଏ, ଜଗା ତୁ ମାନେ ଏମିତି ମୋତେ ମାନେ ଫେରେଇ ଦେଉଛୁ ସବୁ ଜାଗାରୁ, ତ ତୁଳସୀ ଟିକେ ହେଲେ ମୋର ମାନେ ମୋ ପାଖରେ ଯଦି ପାଆନ୍ତେ, ହୁଏତ ମୁଁ ଜାଣନ୍ତି ଯେ ମୋ ବାପାଙ୍କର ଭଲ ହେଇଯିବ। ମାନେ ଏମିତି ଜଗାର ଲୀଳା, ମୁଁ ଯେଉଁଠୁ ଫେରିକି ଯାଇଥିଲି ସେଇଠିକି ହିଁ ଆସିଲି ନଖରାକୁ। ସେଇଠି ହିଁ ମାନେ କିଛି ସମୟ ପରେ ନନା କହିଲେ, ଆଉ ମା ଟିକେ ନେଇଯା, ତୁଳସୀ ନେଇଯା, ବାପାଙ୍କୁ ଦେଇଦେବୁ। ତ ସେଇଠି ହିଁ ମୁଁ ଠାକୁରଙ୍କୁ ଡାକିଲି କି ତୁ ଯୋଉଠି ବି ଡାକିଲେ ଠାକୁର ତୁ ସବୁବେଳେ ସବୁ ଜାଗାରେ ହିଁ ଶୁଣୁ। ତେଣୁକରି ସେ ମାନେ ଭଗବାନ।
ଯାହା ଯେତେବେଳେ ଯାହା ଚିନ୍ତା କରନ୍ତି ଭକ୍ତ, ଚିନ୍ତାମଣି ଜାଣିଥାନ୍ତି ସେ ଚିନ୍ତାଙ୍କର ଭାବକୁ, ଆଉ ଭାବଗ୍ରାହୀ ସବୁବେଳେ ଭକ୍ତଙ୍କ ଭାବନା ସହିତ ଅନୁଭବ ଦେଇଥାନ୍ତି, ପାଦେ ପାଦେ ଭରି ଦେଇଥାନ୍ତି ସେ ମହାପ୍ରଭୁ ଅନୁଭବକୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳ ହେଲେ ମାନେ ଆଗ ଖୋଲା ହବ, ତାପରେ ଯାଇକି ଯାହା କାମ ହବ ଆଗ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା, ସେଇ ଭାବନାରେ ଭକ୍ତ ସବୁବେଳେ ରହିଥାନ୍ତି ପରମବ୍ରହ୍ମଙ୍କର ଚିନ୍ତନରେ ପରାତ୍ପର। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ଦାସ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ନାଉଗାଁ ବ୍ଲକ, ଗଜରାଜପୁର ପଞ୍ଚାୟତ, ମଠସାହି ଗ୍ରାମରୁ ମୁଁ ଆସିଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁମତି କ'ଣ ମୋର ଅଛି, ମୋ ବାପାଙ୍କ ଦେହ ଭଲ ନଥିଲା, ମୁଁ ମେଡ଼ିକାଲ ନେଇକରି ଯାଇଥିଲି, କିନ୍ତୁ ବାପାଙ୍କ ଦେହ ପ୍ରଭୁଙ୍କୁ ଡାକିଲି, ତାଙ୍କ ପାଟି ଆଉ ଫିଟୁ ନଥିଲା, କିନ୍ତୁ ମେଡ଼ିସିନ ଖାଇକିରି ବହୁତ ଭଲ ହେଲାନି ସପ୍ତାହେ ଖଣ୍ଡେ। ସେଇଠୁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୋ ବାପାଙ୍କ ଦେହ ଟିକେ ଭଲ ହେଇଯାଉ, ତଣ୍ଟିଟା ଖୋଲୁ ତାଙ୍କର ଗଳାଟା। ସେଇଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁଙ୍କ ଦୟାରୁ କିନ୍ତୁ ଖୋଲିଲା। ଏତିକି ମୋର ଅନୁମତି। ବହୁତ ପ୍ରଭୁଙ୍କୁ ମୁଁ ଅନୁମତିରେ ପାଇଛି ପ୍ରଭୁଙ୍କ ଠାରୁ।
କାରଣ ପ୍ରଭୁ ସବୁବେଳେ ଅନୁଭବ କରେଇଥାନ୍ତି ଭକ୍ତଙ୍କୁ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେଇ ଅନୁଭବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
5ଟାରୁ ମୁଁ ଟିଭି ଖୋଲିକି ଆଗ ଜଗନ୍ନାଥଙ୍କ ଟିଭି ଖୋଲିବି, ଚ୍ୟାନେଲ୍ ଦେଖିବି ଜୟ ଜଗନ୍ନାଥଙ୍କର, ତାପରେ ମୋର ଯେଉଁ କଥା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ସେଇ ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା, ଚିନ୍ତନ ଚିରନ୍ତନର କଥା, ମହାପ୍ରଭୁ କାଳିଆ ସାମନ୍ତଙ୍କର ଅନୁଭବ ସବୁବେଳେ କରିଥାନ୍ତି ସେ ଭକ୍ତ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ମୁଁ ଆସିଛି କେନ୍ଦୁପାଟଣା, ମୋ ନାଁ ପୁରୁଷୋତ୍ତମ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି, ଆମେ ହଠାତ୍ ଆସୁ ଜଗନ୍ନାଥର ବରା, ହଠାତ୍ ଆସୁ ତ ଆଉ।
ମହାପ୍ରଭୁ ସବୁବେଳେ ଡୋରି ଲଗେଇଥାନ୍ତି ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ସକାଳୁ ଆମେ ଦେଖୁ ଟିଭି, ଯେଉଁ ମୋବାଇଲରେ ଦେଖୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭକ୍ତ ଭଗବାନଙ୍କ ଚିନ୍ତନ, ପରମବ୍ରହ୍ମଙ୍କର ଭାବ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ସେ ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା। ମା, କୋଉଠି ଆସିଛନ୍ତି, ପରିଚୟ ଦେବେ?
ସାଲେପୁର କେନ୍ଦୁପାଟଣାରୁ ଆସିଛୁ, ରଞ୍ଜୁ ବେହେରା।
ନାଁଟି କ'ଣ ଅନୁଭୂତି ଅଛି ଜଗନ୍ନାଥ ମହାପ୍ରଭୁଙ୍କର?
ପ୍ରଭୁ ଠାକୁର ସବୁବେଳେ ତ ଦୁଃଖ ଦେଉଛନ୍ତି, କହିବୁ କ'ଣ ଆଉ ଦୁଃଖ। ଏବେ ଗୋଟେ ନହବା କାମ କେମିତି ହେଇଯାଇଛି ଭଗବାନଙ୍କର ଉପରେ। ଆମର ଜମିବାଡ଼ି କେସ୍ ଏମିତି ହେଇଗଲା, ଯାହା ହଉ ଜଗନ୍ନାଥଙ୍କୁ ଧନ୍ୟବାଦ।
ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ବିଶ୍ୱାସ। ମା, ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ବିଶ୍ୱାସ କରନ୍ତି?
ହଁ, ଜଗନ୍ନାଥ ନହବା କାମ କରନ୍ତି ସବୁବେଳେ। ଠାକୁରଙ୍କୁ ସବୁବେଳେ ରାତି ପାଇଲେ ଡାକୁ, ଆମେ ଡାକୁଛୁ ସବୁବେଳେ ଭଗବାନଙ୍କୁ ଆଉ।
ସେ ପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ଭକ୍ତ। ଶୁଣୁଥିଲେ ଭକ୍ତଙ୍କ ସେ ଅନୁଭବର କଥା, ଅସମ୍ଭବକୁ ସମ୍ଭବ କରନ୍ତି ସେ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର ଟିଭି ନାହିଁ, ମୋବାଇଲରେ ସକାଳୁ ଦେଖେ ଆଉ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ସେ ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର ଚିନ୍ତନ ଚିରନ୍ତନ। ମହାପ୍ରଭୁ କାଳିଆ ସାମନ୍ତ ସବୁବେଳେ ଅନୁଭବ କରିଥାନ୍ତି ଭକ୍ତଙ୍କୁ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ମା, କୋଉଠୁ ଆସନ୍ତି, ପରିଚୟ ଦେବେ?
ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି, ପ୍ରୀତିଲିପ୍ସା ମାଝୀ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି କହିବାକୁ ଗଲେ ମୋ ନନା ଦୁଇଟି ହେଲା, ଆଜିକୁ 2 ମାସ ହେଲା ମୁଁ ଆଜି ଅପରେସନ୍ ହେଇଛି। ଅପରେସନ୍ର ଏମିତି ସିଭିୟର୍ ଅପରେସନ୍ ହେଇଛି, ଏମିତି ମରିବା ବଞ୍ଚିବା ଉପରେ ବି ଏମିତି ଇଏ ଥିଲା। ତ ବାପା ସବୁବେଳେ କୁହନ୍ତି କି ମାମୁନି, ତୁ ସବୁବେଳେ ଜଗାକୁ ବିଶ୍ୱାସ କର, ଜଗାକୁ ଡାକ। ତୁ ଆଜି କେବଳ ଏଇ ବଡ଼ ଦାଣ୍ଡରେ ଠିଆ ହେଇପାରିଛି କେବଳ ସେଇ ଜଗା ପାଇଁ। ମୁଁ ଜାଣିପାରୁନି କି ମାନେ କେମିତି ମୁଁ କହିବି, ଏତିକି କହୁଛି ସେ ବଞ୍ଚିଛି କେବଳ ସେଇ ଜଗନ୍ନାଥଙ୍କ ପାଇଁ। ଆଉ ମୋର ମାନସିକ ଥିଲା, ମୁଁ ସେଇଥିପାଇଁ ଆଜି ପୁରୀ ଆସିଛି। ସବୁବେଳେ କୁହେ କି ଜଗା, ମୋତେ କେବେ ତୁ ପୁରୀ ନେବୁ, କେବେ କ'ଣ ମୋ ଡୋରି ଲାଗିପାରିବନି? ସବୁବେଳେ ମୁଁ କୁହେ। ଯାହା ହଉ, ଆଜି ଜଗନ୍ନାଥ ପ୍ରଭୁ ବିନା ମୋ ଡୋରି ଲାଗିଛି ଆଉ ମୁଁ ବି ଆଜି ଆସିଛି ବାପା ମାଆଙ୍କ ସହ। ଆଉ 22 ପାହାଚରେ ଗଡ଼ିବି କାଲି, ଆଜି ବଡ଼ ଦାଣ୍ଡରେ ଗଡ଼ିକି ଆଜି ଏତିକି କହୁଛି, ଜଗା, ମୁଁ ବଞ୍ଚିଥିବା ଯାଏଁ ମୋତେ ତୋ ପାଖକୁ ଆଣୁଥିବୁ।
ମହାପ୍ରଭୁଙ୍କର ଚିନ୍ତନରେ ସବୁବେଳେ ଭକ୍ତ ରହିଥାନ୍ତି, ଡୋରି ଲଗେଇଥାନ୍ତି ସେଇ କାଳିଆ ସାଆନ୍ତ, କାରଣ ଭକ୍ତଙ୍କୁ ସବୁବେଳେ ବାନ୍ଧିଥାନ୍ତି ତାଙ୍କ ଡୋରିରେ। ଭକ୍ତ ମଧ୍ୟ ଆସିଛନ୍ତି ପରମବ୍ରହ୍ମଙ୍କ ଅନୁଭବରେ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି କେବଳ ଜୟ ଜଗନ୍ନାଥ ଟିଭିରେ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ସେ ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର ଚିନ୍ତନର କଥା। ପରମବ୍ରହ୍ମଙ୍କ ଚିନ୍ତନ ସବୁବେଳେ ଭକ୍ତ ରହିଥାନ୍ତି, କାରଣ ଯେତେବେଳେ ପରମବ୍ରହ୍ମ ସେ ଭାବନାର ଅନୁଭବକୁ ବୁଝିଥାନ୍ତି, ପାଦେ ପାଦେ ଭରିଥାନ୍ତି ସେ ମହାପ୍ରଭୁ ଅନୁଭୂତି। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତ, ଜଗବନ୍ଧୁ ନାୟକ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ପ୍ରଭୁଙ୍କର ତ ବହୁତ କିଛି। ଆଜିର ଅନୁଭୂତି ମୁଁ ଯେ ହଠାତ୍ କିନା ପ୍ରଭୁଙ୍କୁ ସେଦିନ ଆସିଥିଲି ବାହୁଡ଼ା ଦିନ, ବହୁତ ମୁଁ ଚେଷ୍ଟା କଲି ଅନୁଭୂତି ଟିକେ କହିବା ପାଇଁ, କିନ୍ତୁ ଆଉ ପ୍ରଭୁ ସୁଯୋଗ ଦେଲେନି। ଆଉ ଆଜି ସକାଳେ ପ୍ରଭୁଙ୍କୁ ଡାକିନି, ପ୍ରଭୁ ମୁଁ ଯାଇକି ଆପଣଙ୍କର ଅନୁଭୂତି ନିଶ୍ଚୟ କରିବି, ମୋତେ ସେତିକି ସୁଯୋଗ ଦେବେ। କଇଁଚଟିଏ ଧରିଥିଲି, ଆଣିକି ନରେନ୍ଦ୍ର ପୋଖର ପ୍ରଥମେ ଛାଡ଼ିଲୁ। ତାପରେ ଛାଡ଼ିଲା ପରେ ଲୋକନାଥ ମନ୍ଦିର ଗଲୁ, ଦର୍ଶନ କଲୁ। ଦର୍ଶନ କରିକି ମାତା ମଠ ଦର୍ଶନ କଲୁ। ଦର୍ଶନ କରିକି ଆସିକି ବଡ଼ଦାଣ୍ଡର ଜଗନ୍ନାଥକୁ ମନ୍ଦିର ଦର୍ଶନ କରିକି ପ୍ରଭୁଙ୍କ
ଦର୍ଶନ ଭାବନା ଯସ୍ୟ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ସବୁବେଳେ ଭକ୍ତ, ଅନୁଭବ କରିଥାନ୍ତି ସେ ପରମବ୍ରହ୍ମଙ୍କୁ। ଶୁଣୁଥିଲେ ଭକ୍ତଙ୍କର ସେ ଅନୁଭବର କଥା। ଡୋରି ଲଗେଇଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ 5ଟା ବେଳୁ ଦ୍ୱାର ଫିଟା ନୀତି କତିରୁ ରାତି 11ଟା ପର୍ଯ୍ୟନ୍ତ ମୁଁ ଦେଖେ କେତେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସ୍ୱାଗତ କରିବା ସେ ଭକ୍ତଙ୍କୁ। କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
କୁଆଖିଆ ଧର୍ମଶାଳା, ଯାଜପୁର। ଯାଜପୁର।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୋ ନାଁ ଗୋପାଳ ସାହୁ। ଅନୁଭୂତି 2025 ମସିହାରେ ମୋର ଗୋଟେ ଅପରେସନ୍ ହେଲା ହାର୍ନିଆ। ତାପରେ ଏମିତି ଭଲ ହେଇଗଲା ଠାକୁରଙ୍କୁ ଡାକିକି। ତାପରେ 2024 ମସିହାରେ ପ୍ରୋଷ୍ଟେଟ୍ ଗୋଟେ ଅପରେସନ୍ ହେଲା। ଅପରେସନ୍ ହେଲା ଯେମିତି ଠାକୁରଙ୍କୁ ଡାକିଲି, ମୁଁ ଜାଣିପାରିଲିନି ବି ଅପରେସନ୍ ହେଇଗଲା। ଆଚ୍ଛା, ତାପରେ 2026 ମସିହାରେ ଗ୍ୟାସ୍ଟା ମୋତେ ତ ବର୍ତ୍ତମାନ ବହୁତ ଅକଳି କରୁଛି।
ମହାପ୍ରଭୁଙ୍କର ଅନୁଭବ କରିଥାନ୍ତି ଭକ୍ତ, ଅସମ୍ଭବକୁ ସମ୍ଭବ କରିଥାନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ଚିନ୍ତନରେ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା? ନୂଆ ଭକ୍ତଙ୍କ ନୂଆ ଅନୁଭୂତି ଭିଜୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ମା, କୋଉଠୁ ଆସୁଛନ୍ତି ପରିଚୟ ଦେବେ।
ଅନୁଗୁଳ ଅମଲାପଡ଼ାରୁ ଆସିଛି।
ନାଁଟି ମା?
ସୁରବାଲି ପ୍ରଧାନ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇ ଏବେ ଜଗନ୍ନାଥ ପୂଜା ଯାତ୍ରା ହେଲା, ସେଇଦିନ ମୋର ଝିଅ ବହୁତ ବିପଦରେ ଥିଲା। ମୁଁ କହିଲି, ପ୍ରଭୁ ସତରେ ତମେ ଧରିଥିବ, ମୋ ଝିଅ 15 ଦିନ ଭିତରେ ମୋ ଘରକୁ ଆସିବ। ସତରେ ଭଗବାନ ମୋ ଝିଅକୁ ଟାଣି ଆଣିଲେ। ଆଣିଲା ପରେ ମୁଁ ଆସିବାକୁ ଚାହୁଁନଥିଲି ପୁରୀ। ମୋ ଝିଅ କହିଲା, ମା ତୁ ପୁରୀ ଯା, ମୋ ପାଇଁକି ଯା ପୁରୀ। ମୁଁ ସେଇଥିରୁ ମୋ ଅନୁଭୂତିରୁ ମୋ ଠାକୁର ମୋତେ ଏଠି ଟାଣି ଆଣିତି, ଆଜି ଆସିଛି ମୁଁ ମୋ ଠାକୁର ପାଇଁକି।
ସେ ଅନୁଭବ କରିଥାନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି। ମହାପ୍ରଭୁଙ୍କ ଯେତେବେଳେ ଭକ୍ତ ଯେଉଁ ମାଧ୍ୟମରେ ଡାକିଥାନ୍ତି, ପରମବ୍ରହ୍ମଙ୍କ ସେ ଭାବନାକୁ ବୁଝିଥାନ୍ତି, ପାଦେ ପାଦେ ଭରି ଦିଅନ୍ତି ଅନୁଭବକୁ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ 5ଟାରୁ ସାର୍ ସବୁଦିନ ଦେଖେ, ସବୁଦିନ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ସେ ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା? କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ମୁଁ ଯାଜପୁରରୁ ଆସିଥିଲି, ସୌମ୍ୟରଞ୍ଜନ ମହାଳି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଯେ କି ମୁଁ ଆଜି ଭାବିନଥିଲି ଏଠି ଡୋରି ଲାଗିବ ବୋଲିକି। ଆଜି ଯେହେତୁ ରାକ୍ଷୀ ବନ୍ଧନ, ରାକ୍ଷୀ ପୂର୍ଣ୍ଣିମାରେ ବହୁତ ଖୁସି। ଆଜି ଠାକୁର ବି ବହୁତ ମାନେ ସୁନ୍ଦର ଦର୍ଶନ ହେଇଛି ଠାକୁରଙ୍କର। ଠାକୁର ଆଜି ମହାପ୍ରଭୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ବହୁତ, ସମୟ ତ ନାହିଁ କହିବା ପାଇଁ।
ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରଭୁଙ୍କର ଚିନ୍ତନ, ପରମବ୍ରହ୍ମଙ୍କର ପ୍ରାପ୍ତି ଆଉ ଅନୁଭବ କରିଛନ୍ତି ଭକ୍ତ। ଭକ୍ତ ଭଗବାନଙ୍କର ଅନୁଭବ ସବୁବେଳେ କରିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଦେଖେ, ଷ୍ଟାର୍ଟିଂରୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ସେ ଅନୁଭବର କଥା, ଅନୁଭୂତିର କଥା? ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ମୁଁ ଯାଜପୁର ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତରୁ ଆସିଛି। ଦୀର୍ଘ 5 ବର୍ଷ ପୂର୍ବରୁ ବାହାରିଲେଣି ଜଗା ଦର୍ଶନ କରି, ମୋ ଡୋରି ଲାଗେନା ଲାଗେନା। ଆଜି ମୋର ଲାବୋରେଟୋରୀ ଅଛି, 10ଟା 11ଟା ବେଳେ ଏଇ କାହ୍ନା ସହିତ କଥା ହେଇକି ମୁଁ ଶୀଘ୍ର ଶୀଘ୍ର ଯିମି ଆସିବି ବୋଲି ଗାଡ଼ି ଠିକ୍ କରି ଆସି ଦର୍ଶନ କଲି। ବହୁତ ମୋର ସମସ୍ୟା ଅଛି, ଜଗା ପାଖରେ ସବୁ ପ୍ରକାଶ କରିଛି। ମୁଁ ପୁଣି ଅନୁଭୂତି ନେଇକି ପୁଣି ଆସି ଦର୍ଶନ କରିବି। ଜୟ ଜଗନ୍ନାଥ।
ସେ ଅନୁଭବର କଥା ବୁଝିଥିଲେ ଭକ୍ତଙ୍କ ଅନୁଭବରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲେ। ଆମ ଲାଇବ୍ରେରୀ ଅଛି, ବହୁତ ଲୋକ ବି ଦେଖନ୍ତି, ବହୁତ ଖୁସି ହୁଅନ୍ତି ଯେ ଜୟ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା? ସବୁବେଳେ ଭକ୍ତ ଅନୁଭବ କରିଥାନ୍ତି, ସେ ପରମବ୍ରହ୍ମଙ୍କୁ ଅନୁଭବ ଦେଇଥାନ୍ତି ସେ ଜଗତର ନାଁ ଜଗନ୍ନାଥ ମହାପ୍ରଭୁ। ଆଜ୍ଞା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
କେଉଁଝର ଜିଲ୍ଲା, କେଉଁଝର ଥାନା ଆନ୍ଦପୁର, ଗ୍ରାମ ତରବା।
ନାଁଟି ଆଜ୍ଞା?
ମଞ୍ଜୁଲତା ପତି।
କ'ଣ ଅନୁଭୂତି ଅଛି ଜଗନ୍ନାଥ ମହାପ୍ରଭୁଙ୍କର ମା?
ବହୁତ ବହୁତ ଅଶେଷ ଅଶେଷ ଅନୁଭୂତି ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଯେଉଁ ମୁହୂର୍ତ୍ତ ଡାକିନେ ଦୁଃଖ ଦୂର କରିଛନ୍ତି। ଛୁଆଟିଏ ମୋର ଦେହ ଖରାପରେ ପଡ଼ିଥିଲା, ତାକୁ ଡାକିନି ସେ ଦୁଃଖ ଦୂର କରିଛି। ସବୁବେଳେ ଯେତେବେଳେ ଡାକିନେ ତା ଡୋରି ବି ଲାଗୁଛି। ସବୁବେଳେ ବର୍ଷକୁ ବର୍ଷ ଟାଣି ଆଣୁଛନ୍ତି ପ୍ରଭୁ, ତାଙ୍କୁ କୋଟି କୋଟି ପ୍ରଣାମ ଜଗନ୍ନାଥ ମହାପ୍ରଭୁ।
ଆଉ ଯେତେ ଡୋରି ଲଗାନ୍ତି ସେ ଭାବଗ୍ରାହୀ ଭାବନାକୁ ବୁଝନ୍ତି ମହାପ୍ରଭୁ। ଅନୁଭବ କରିଛନ୍ତି ଭକ୍ତ। ଶୁଣୁଥିଲେ ଭକ୍ତଙ୍କ ଅନୁଭବ ଅନୁଭୂତିର କଥା କେବଳ ଜୟ ଜଗନ୍ନାଥ ଟିଭି କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା? ମା, କୋଉଠୁ ଆସିଛନ୍ତି ପରିଚୟ ଦେବେ।
ଚନ୍ଦନପୁର ଦାମୋଦରପୁରରୁ ଆସିଛି।
ନାଁଟି ମା?
ମୋ ନାଁ ସୁଚିସ୍ମିତା ସାସମଲ।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଠାକୁରଙ୍କର ଦୁନିଆ ଅଛି। ଏମିତି ଥରଟେ ଆସିଥିଲୁ 25 ମସିହାରେ, ଗାଡ଼ି ଆମର ଅଧା ବାଟରେ ଖରାପ ହେଇଗଲା। ଜଗନ୍ନାଥଙ୍କୁ ମୋ ସ୍ୱାମୀ ଡାକିଲେ, କହିଲେ ପ୍ରଭୁ ଜଗନ୍ନାଥ, ମୋ ଗାଡ଼ି କେମିତି ଠିକ୍ ହେଇଯାଉ, ମୁଁ ଯିବି। ଯେମିତି ଆସିଲା, ଆସିକି ଜଗନ୍ନାଥ ଆମ ଗାଡ଼ି ମନକୁ ମନ ଠିକ୍ କରିଦେଲେ। ଆମେ ଖୁସିରେ ଆସିକି ବୁଲିକି ଜଗନ୍ନାଥଙ୍କ ଅନୁଭବ ଏମିତି ସ୍ୱାମୀଙ୍କର ବି।
ଯେତେବେଳେ ପରମବ୍ରହ୍ମଙ୍କୁ ଦର୍ଶନ କରିଥାନ୍ତି ଭକ୍ତ, ଭଗବାନଙ୍କୁ ଚିନ୍ତନ କରିଥାନ୍ତି, ସବୁବେଳେ ମହାପ୍ରଭୁ ହିଁ ଭକ୍ତଙ୍କ ସହାୟ କରିଥାନ୍ତି ଆଉ ସହାୟତାରେ ଅନୁଭବ କରିଥାନ୍ତି ଭକ୍ତ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି ସେ ମୋ ଶାଶୁ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି। ସକାଳ 6ଟାରୁ ଏକାଥରେ ରାତି 12ଟା ଯାଏଁ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ସେ ଅନୁଭବର କଥା, ଅନୁଭୂତିର କଥା?
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ନାଁଟି ଆଜ୍ଞା, କ'ଣ ଅନୁଭୂତି ଅଛି ଆଜ୍ଞା?
ମୁଁ ଆସିଛି ଭୁବନେଶ୍ୱରରୁ, ନାଁଟା କୃଷ୍ଣଚନ୍ଦ୍ର ରଣା। ଅନୁଭୂତି ଇଏ ଭାବର ଠାକୁର ଜଗନ୍ନାଥ, ଜୀବନ୍ତ ଠାକୁର। ଯେତେବେଳେ ମୋର ଅସୁବିଧା ଯାହା ହୁଏ, ମୁଁ ଠାକୁରଙ୍କୁ ମାଗେ, ଭଲ ଠାକୁର ସେଇଟା ଦିଅନ୍ତି। ପରିବାର ବାପା ବୋଉ ମୋତେ ଭାରି ଠାକୁରଙ୍କୁ ଭଲ ପାଆନ୍ତି। ଭଲରେ ଅଛି, ଅସୁବିଧା କିଛି ନାହିଁ, ଠାକୁରଙ୍କୁ ଜଣାଏ, ଭଲରେ ଅଛି।
ଆଉ ସେ ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ଆନନ୍ଦରେ ରଖିଥାନ୍ତି। ପରମାନନ୍ଦକୁ ପ୍ରାପ୍ତ କରିବା ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ଦେଖେ, ପ୍ରାୟ ବାପା ମା ଦେଖନ୍ତି, ମୁଁ ଟିକେ କମ୍ ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ।
ଜୟ ଜଗନ୍ନାଥ।
କ'ଣ ରହିଛି ସେ ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା? ମା, ସବୁବେଳେ ଭକ୍ତ ଭଗବାନଙ୍କ ସହିତ ରହିଥାନ୍ତି, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଆଜ୍ଞା, ମୁଁ ବାଣପୁର ନିକଟସ୍ଥ ଚାଷଗରା ଗ୍ରାମରୁ ଆସିଅଛି।
ନାଁଟି ଆଜ୍ଞା,
ନାଁ ହେଲା ଶାନ୍ତିଲତା ଗୁରୁ।
କ'ଣ ଅନୁଭୂତି ଅଛି ଜଗନ୍ନାଥ ମହାପ୍ରଭୁଙ୍କର?
ଜଗନ୍ନାଥଙ୍କର ବେଶୀ ଅନୁଭୂତି ଅଛି ମୋର। ଆଜ୍ଞା, ମୋର ଘର ଖଣ୍ଡେ ନଥିଲା, ମୁଁ ଏମିତି ହଇରାଣ ହେଉଥିଲି ଘରେ। ମୋତେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ଆମ ଗାଁରେ ଜଗା କାଳିଆ ଅଛନ୍ତି। ମୁଁ କହିଲି, ଭଗବାନ, ମୋତେ ବାସ ଟିକେ ଦେଲେ ମୁଁ ଫୁଲ ତୁଳସୀ ତୁମ ପାଖକୁ ନେବି ପ୍ରଭୁ। ମୋତେ ଭଗବାନ, ମୋ ପାଖରେ 50-60 ହଜାର ଟଙ୍କା ଥାଏ, ଭଗବାନ କେଉଁଠୁ କ'ଣ କଲେ, ମୋତେ ଦେଲେ ଆଣିକିରି। ମୁଁ ଗୋଟେ ଜାଗା 10 ହାତ କରି କିଣିବି ବୋଲି ମୁଁ ଭାବିଥିଲି, ମୋତେ 20 ହାତ ଜାଗା ଦେଲେ ଭଗବାନ। ମୋତେ ଭଗବାନ ବେଶୀ ଦେଇଛନ୍ତି। ମୁଁ ଏବେ ଭଗବାନଙ୍କୁ ଫୁଲ ତୁଳସୀ ଗୁନ୍ଥିକି ଦେଉଛି। ମୋ ଗାଁରେ ଅଛନ୍ତି ପତିତପାବନ। ମୁଁ ଟାଇମ୍ ପାଇଲେ ଯେତେବେଳେ ଆସୁଛି ମନ୍ଦିରକୁ, ଶ୍ରୀମନ୍ଦିରକୁ ମୁଁ ଆଣୁଛି ଫୁଲ, ଦୟଣା, ତୁଳସୀ ଭଗବାନ ପାଇଁ ଆଣୁଛି ଜଗନ୍ନାଥ।
ପରମବ୍ରହ୍ମଙ୍କ ପାଇଁ ସମର୍ପିତ ଭକ୍ତଙ୍କ ମନ, ଭକ୍ତରେ ଯାହା ଅର୍ପଣ କରନ୍ତି ମହାପ୍ରଭୁକୁ ଦର୍ଶନ ଦେଇଥାନ୍ତି ଆଉ ଅନୁଭବ କରିଛନ୍ତି ଭକ୍ତ। ଶୁଣୁଥିଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କ ଅନୁଭୂତିର କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ଜୀବନ ମୁଁ ସକାଳ ପାଇଲେ ମୁଁ 5ଟାରୁ ଉଠେ, 5:30ରୁ ଉଠିବି, ଲଗେଇବି ଜଗନ୍ନାଥଙ୍କ ଟିଭି ଲଗେଇ ଦେଇକି ମୁଁ ଦେଖେ। ମୋ ଝିଅ ବି ଲଗେଇଦେବ, ମୋ ପରିବାର ସମସ୍ତେ ମୁଁ ଦେଖନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସମୟର ସଂକେତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପୁଣି ଆଗାମୀ ଅଧ୍ୟାୟକୁ ପ୍ରତୀକ୍ଷା। ଭକ୍ତ ଭଗବାନଙ୍କର ଚିନ୍ତାରେ ନୂଆ ଭକ୍ତଙ୍କର ନୂଆ ଅନୁଭୂତି, ସବୁବେଳେ ଏହିପରି ଭାବରେ ରହିଥାନ୍ତି ଭକ୍ତ ଭଗବାନଙ୍କର ସହିତ। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମହାପ୍ରଭୁଙ୍କର ଏଇ ପ୍ରାବୁଟ ରାସର ସମୟ, ପବିତ୍ର ଝୁଲଣ ମହୋତ୍ସବ, ଉତ୍କଳ ମହୁଡ଼ମଣି ମଧ୍ୟ ଝୁଲନ୍ତି। ଆଉ ଆସନ୍ତୁ ସେଇ ଜୟ ଜଗନ୍ନାଥ ଟିଭିରେ, କାରଣ କ୍ଷେତ୍ର ଶ୍ରୀକ୍ଷେତ୍ରର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ସବୁବେଳେ ରାସିକ ନାଗର ସବୁବେଳେ ରାସ ରସେଇଥାନ୍ତି ମହାପ୍ରଭୁଙ୍କର। ଆସନ୍ତୁ ଦର୍ଶନ କରିବା ଆଉ ଝୁଲରେ ଝୁଲୁ ମହାପ୍ରଭୁଙ୍କର ସେଇ କହ୍ନେଇ କିପରି ଭାବରେ ଝୁଲନ୍ତି ଝୁଲଣରେ, ଆଉ ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବା। ଆସନ୍ତୁ ମହାପ୍ରଭୁଙ୍କର ପବିତ୍ର ଭଜନଟି ଶୁଣିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଝୁଲଣ ଗୀତ, ମହାପ୍ରଭୁଙ୍କର ପବିତ୍ର ଝୁଲଣ ମହୋତ୍ସବକୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।